ସିଟ୍ଟା ଫୋଲ୍ଡ କରିଦେଲୁ, ଭିତରେ ପଶି କରିବେ। ସିଟ୍ଟା ଫୋଲ୍ଡ କରିଦେ ସେପଟେ ଯାଇକି। ଦୟାକରି ଭାଇ ଧୀରେ କରନ୍ତୁ, କିଛି ନାହିଁ, ଖୋଲନ୍ତୁ, କିଛି ନାହିଁ। ଦେଖ ତ, ଆହୁରି ଅଲଗା ଗାଡ଼ି ସବୁ ଧରା ହେଇଛି। ସୁମି, ଗାଡ଼ି ପୋଲିସ ସିଜ୍ କରିଦେଇଛି ଥାର୍। ହ୍ୟାଲୋ ଏମାନେ ଓ ତା କଉଡ଼ି ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ କାମରେ ବାହାରିଛି। ଫାର୍ଷ୍ଟ ଅଫ୍ ଅଲ୍ ମୋର ଦୁଇଟା ତିନିଟା କାମ ଅଛି। ବର୍ତ୍ତମାନ ମୁଁ ଏବେ ବାହାରିଛି ଭୁବନେଶ୍ୱରରେ। ସେ ତିନିଟା ଯାକ କାମ ଭୁବନେଶ୍ୱରରେ ଅଛି। ତ ଫାର୍ଷ୍ଟ ଗୋଟେ କାମ ହେଲା ଯେଉଁଟା ବହୁତ ଭଲ କାମଟା, ଏଇଟା ମୁଁ ଆପଣଙ୍କୁ ଆଗ ଜଣାଇବାକୁ ଚାହୁଁଛି। ମଝିରେ ବହୁତ ସାରା କମେଣ୍ଟ କରନ୍ତି କିଛିଟା ଭାଇ ଭଉଣୀମାନେ ଯେ ଆମକୁ କାମ ଦରକାର, ଆମକୁ ଜବ୍ ରିଲେଟେଡ଼୍ କିଛି ଜିନିଷ ଦରକାର, ଆମକୁ ଚାକିରି ଦରକାର, ଫ୍ୟାମିଲି ଚଳେଇବା ପାଇଁ, କିଛି ବି କରିବା ପାଇଁ। ତ ସେଇ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଏବେ ମୁଁ ନେଇକି ଆସିଛି। ମାନେ ଯେଉଁ କମ୍ପାନୀଟା ନେଇକି ଆସିଛି, ବଢ଼ିଆ ଅପରଚ୍ୟୁନିଟି। ଅପରଚ୍ୟୁନିଟି ହେଉଛି ସେଇଠି ଆପଣମାନଙ୍କୁ ଗୋଟେ ଏମିତି ଗୋଟେ ଇନଷ୍ଟିଟ୍ୟୁସନ୍ ବିଷୟରେ ମୁଁ ଆଜି ଆପଣଙ୍କୁ ନେଇକି ଯିବି, ସେଠି ଇନଷ୍ଟିଟ୍ୟୁସନ୍ ବିଷୟରେ କହିବି, ଯେଉଁଠି ଆପଣମାନେ ମୋବାଇଲ ରିପେୟାର ଟ୍ରେନିଂ ଶିଖିପାରିବେ। ମୋବାଇଲ କେମିତି ରିପେୟାର ହୁଏ, କେମିତି ଖୋଲା ହୁଏ, ସବୁ ପ୍ରକାର ମୋବାଇଲ, ଆଣ୍ଡ୍ରଏଡ଼୍, iOS, ଯେଉଁଟା ଆପଲ୍ ଆଇଫୋନ୍, ସବୁ ପ୍ରକାର। ମାନେ ସେଠି ଆପଣମାନେ ଚାହିଁଲେ ଶିଖିପାରିବେ। ଜବ୍ ବି ସେଠି ପ୍ରୋଭାଇଡ଼ କରୁଛନ୍ତି ସେଇ ଯେଉଁ ଇନଷ୍ଟିଟ୍ୟୁସନ୍ଟା। ଆଉ ତା ବାଦ ସବୁଠୁ ବଢ଼ିଆ କଥା ହେଲା, ଏଠି ଆପଣଙ୍କୁ କିଛି ପ୍ରପର୍ କ୍ୱାଲିଫିକେସନ୍, ଏଜୁକେସନ୍ ନିଡ଼୍ ନାହିଁ ଯେ ଏତିକି ପାସ୍ ହେଲେ ଏତିକି। ମାନେ ଯେଉଁମାନେ ଟୋଟାଲ୍ ପାଠ ପଢ଼ିନାହାନ୍ତି, ସେମାନେ ମଧ୍ୟ କାମ କରିପାରିବେ। ହେଲା, ମାନେ ଏମିତି କିଛି ନାହିଁ ଯେ 10th pass ନିହାତି ଦରକାର, +2 ପାସ୍ ନିହାତି ଦରକାର, ସେମିତି କିଛି ବି ନାହିଁ। ହେଲା, ଏନି କାଇଣ୍ଡ ଅଫ୍ ଏଜୁକେସନ୍ ଏଠି ଆପଣମାନେ ଯାଇକି କାମ ଶିଖିପାରିବେ, ଚାକିରି କରିପାରିବେ। ତା ସହିତ ଏଇଟା ବିଜନେସ୍ ମଧ୍ୟ ଅଛି। ମାନେ ସେଇ ଯେଉଁ ଯଦି ଆପଣ ଯେଉଁଟା ଶିଖିକି ଆସିଲେ, ସେଇଟା ନିଜେ ମଧ୍ୟ ନିଜର ଓନ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆଜି ମୁଁ ସେ ଇନଷ୍ଟିଟ୍ୟୁସନକୁ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି କେମିତି ଜବ୍ଟା। ବର୍ତ୍ତମାନ ଆପଣ ଜାଣିଛନ୍ତି, ଏବେ ଇଜିଲି ଜବ୍ ମିଳେ ବହୁତ କଷ୍ଟ, ଜବ୍ ମିଳୁ ହିଁ ନାହିଁ। ତ ଗୋଟେ ବଢ଼ିଆ ଅପରଚ୍ୟୁନିଟି ନେଇକି ଆସିଛି, ତ ଦେଖୁଥାନ୍ତୁ ଆଉ ବହୁତ ଜିନିଷ ଆଜି ଆପଣମାନେ ଶିଖିବାକୁ ପାଇବେ। ଆଉ ବର୍ତ୍ତମାନ ମୋ ସହିତ ମିକୁ ବି ଅଛି। ମିକୁ ଆଜି ଯିବ। କ'ଣ କହୁଛୁ, ପାଠ ଏଇ ମୋବାଇଲ ରିପେୟାର ଶିଖି ଯାଉଛି?
ହଁ।
ବହୁତ କାମରେ ଆସିବ।
ହଁ, କ'ଣ କାମରେ ଆସିବ?
ତୁ ଯେ କାମରେ ଆଜି ଚାଲ।
ଆଜି ମୋ ଫୋନ୍କୁ ଆଇଫୋନ୍ ବନେଇଦେବି ନା।
ହେଲା, ତ ବର୍ତ୍ତମାନ ମୋର ଆଉ ମିକୁର ବାହାରୁଛୁ। ଆଉ ଖରା ଦେଖିପାରୁଥିବେ, ଯେଉଁ ରେଟ୍ରେ ଖରା ହେଇଛି, ସତରେ ମାନେ ଘରୁ ବାହାରିବାକୁ ଇଚ୍ଛା ନାହିଁ। କିନ୍ତୁ ଯେହେତୁ କାମ ତ ଅଛି, ଆଉ କ'ଣ କରିବା? କ'ଣ କାମ ଥାର ମାନେ ପ୍ଲାଷ୍ଟିକ୍ ଟପ୍, ପ୍ଲାଷ୍ଟିକ୍ ଛାତ, ଗରମ ମାନେ ଅନ୍ଧାର ହେଇଯିବ ଆଜି ପୁରା।
ଏବେ ତ ଛାଇରେ ଅଛି ନା।
ଗାଡ଼ି ତ ସିନା ଛାଇରେ ଅଛି, ବାହାରେ ତ ଖରା ହେଉଛି। ଏସି କାମ କରିବନି ଖରାରେ ଭାଇ, ଏସି କାମ କରେନି।
ଏବେ ଆସୁଛି ଟିକେ।
ଚଲ, ଟିକେ ଆସିବ, ଆସିବ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
ଏବେ ହେଲା 3 ମାସ ହେଲା।
ସେ କାମ ହେଲା ଟିକେ ଟିକେ ନା, ସେମିତି ଆସିଥିଲେ ଏଠି ଖରାରେ ଥୁଆ ହେଇଥାନ୍ତା। ଏବେ କ'ଣ ଛାଇରେ ଥୁଆ ହେଇଯିବ? ହଁ, ଭଲ ନା।
ଏତେ ଗରମ ହେଲା।
ହଁ, ନା, ଠିକ୍। ଟ୍ୟୁବଟା ଆସିଗଲା ଭଲ ହୁଅନ୍ତା। ଆଉ ଅଳ୍ପ ଦିନ ଲାଗିବ ଲାଗୁଛି, ଆଉ କ'ଣ କରିବା? ଆଉ ଗୋଟେ ଯେହେତୁ ପୁରୁଣା ଗାଡ଼ି, 9 ବର୍ଷ, 9.5 ବର୍ଷର ଗାଡ଼ି, ତ ଗାଡ଼ି ବଡି ଖୋଲିଲା ପରେ ଏଠି କିଛି ନା ଗୋଟେ ପ୍ରୋବ୍ଲେମ୍ ବାହାରୁଛି, ଗୋଟେ ସବୁ ପରେ ସବୁ ମାନେ ରିପେୟାର କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଗାଡ଼ିରେ ଟୋଟାଲ୍ ତେଲ ନଥିଲା, ଅଳ୍ପ ତେଲ ଥିଲା। ଆଉ ତ ବର୍ତ୍ତମାନ ଟିକେ ଆସି 3132 ହେଲା ନା କେତେ ହେଉଛି? 3132। ଆଉ 3132। ଟିକେ ଅଧିକା ପକେଇଦେବା, କାରଣ ଯେହେତୁ ଅଧିକା କାମ ଅଛି, ସେମିତି ଟିକେ ଅଧିକା ତେଲ ପକେଇ ଦେଉଛି। ଆଉ ଚାଲୁ। ହଁ, ଜିରୋ ଜିରୋ ଅଛି। ଓକେ, ତ ବର୍ତ୍ତମାନ ତେଲ ପଡ଼ା ସରିଲା, ମାନେ ତେଲ ପକେଇଦେଲୁ। ଭାଇ, ଯାହାକୁ ଖରା ଯେଉଁ ରେଟ୍ରେ ହେଉଛି, ମାନେ ଆମେ ଏବେ ଅଛୁ ତ୍ରିଶୂଳିଆ ଛକ ପାଖରେ। ସେଠି ପୋଲିସ ମାନେ, ଟ୍ରାଫିକ୍ ପୋଲିସ ମାନେ ଏତେ ଅଛନ୍ତି, ମାନେ ତାଙ୍କୁ ମାନିବାକୁ ପଡ଼ିବ, ସାଲ୍ୟୁଟ୍। ଏତେ ଖରାରେ ସେ ଠିଆ ହେଇକି କେମିତି ତାଙ୍କ ଡ୍ୟୁଟି କରୁଛନ୍ତି। ମାନେ ଆମେ ଗାଡ଼ିରେ ବସିକି ଏସି ଲାଗିଛି, ତଥାପି ଆମକୁ ଏତେ ଗରମ ହେଉଛି। କିନ୍ତୁ ଭାଇ, କୋଟି କୋଟି ପ୍ରଣାମ ପୋଲିସ ମାନେ, ଯେଉଁମାନେ ଦିନ ମଜୁରୀ କାମ ସବୁ କରୁଛନ୍ତି ଖରା ତରାରେ। ଭାଇ, ମାନେ ହ୍ୟାଟ୍ସ ଅଫ୍ ହେଲା, ମାନେ ଜିଗ୍ରା ମାନି ନେଲି। କିନ୍ତୁ ଭାଇ, ଏତେ ଖରାରେ ଗୋଟେ ସାଧାରଣ ମଣିଷ 5 ମିନିଟ୍ ଠିଆ ହେଲେ ଭାଇ ବେହୋସ ହେଇଯିବ। କିନ୍ତୁ ଭାଇ, ତାଙ୍କର ଭାଇ କଲିଜାକୁ ମାନି ନେଲି। କି ଖରା ଦେଖିଲ, ଦେଖା ଦେଖା ମାନେ ରାସ୍ତା ତାତି ଯାଇଛି ପୁରା, ରାସ୍ତାରେ ଖାଲି ବାମ୍ଫ ହୁଳା ବାହାରୁଛି, ଆଉ କିଛି ନୁହେଁ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଟା ବିଷୟରେ ମୁଁ ସକାଳେ ଡିସ୍କସନ୍ କରିଥିଲି ଆପଣମାନଙ୍କ ସହିତ। ତାର ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଯେଉଁ ଇନଷ୍ଟିଟ୍ୟୁସନ୍ ଭିତରେ ବିଷୟରେ ପୁରା ଡିଟେଲ୍ସ ବି କହିବି। ତ ବର୍ତ୍ତମାନ ଚାଲନ୍ତୁ ଭିତରେ ଦେଖିବା କ'ଣ ହେଉଛି। ଇଫାମନ ତ ବର୍ତ୍ତମାନ ପିଲା ସବୁ ଅଛନ୍ତି, ସେମାନେ ସବୁ ଶିଖୁଛନ୍ତି। ଭାଇ, କ୍ଲାସ୍ ଚାଲିଛି ବୋଧେ? ଏଠି ନା? ଆଚ୍ଛା, ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ବର୍ତ୍ତମାନ କ୍ଲାସ୍ ଚାଲିଛି। ବର୍ତ୍ତମାନ ଏଠି ପୁରା ମୋବାଇଲ କେମିତି ରିପେୟାର କରନ୍ତି, କ'ଣ ସବୁ ଶିଖା ହେଉଛି। ସାର୍ ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ନାଁଟା ସାର୍ କହିଲେ?
ମୋ ନାଁ ପ୍ରକାଶ କୁମାର ସାହୁ। OSG mobile training institute.
ଆପଣ ନିଜେ? ଆଚ୍ଛା।
ତ ବର୍ତ୍ତମାନ ସାର୍, ଏଇ ଯୋଉ ଆଇଡ଼ିଆଟା କେମିତି କ'ଣ ଆସିଲା?
ଆମର ଓଡ଼ିଶାରେ ଏ ଜିନିଷଟା ନାହିଁ। ଓଡ଼ିଶାରେ ଆମେ ଯଦି ଦେଖିବା ତ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଚିପ୍ ଲେଭେଲର କୋଉଠି ନାହିଁ।
ଚିପ୍ ମାନେ ଯୋଉ
ଚିପ୍ ଲେଭେଲ, ମଦରବୋର୍ଡ ଲେଭେଲ। ମାନେ ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେ କ'ଣ ନା ଆପଣଙ୍କୁ ମାନେ ମଦରବୋର୍ଡ ଚେଞ୍ଜ,
ବ୍ୟାଟେରୀ, ସ୍କ୍ରିନ୍ ଏଗୁଡ଼ା ସବୁ ଚେଞ୍ଜ କରିଦେଉଛନ୍ତି କିନ୍ତୁ
ରିପେୟାର କରିବା, ଡିସପ୍ଲେ ଚେଞ୍ଜ କରିବା, ମାଇକ୍ ପକେଇବା, ସ୍ପିକର ପକେଇବା, ରିଙ୍ଗର ପକେଇବା, ବ୍ୟାକ୍ ପ୍ୟାନେଲ ଚେଞ୍ଜ କରିବା, ଫିଙ୍ଗର ପ୍ରିଣ୍ଟ, ମାନେ ବେସିକ୍ ଲେଭେଲ ଟ୍ରେନିଂ ତ ଦଉଛନ୍ତି। ବଟ୍ ଚିପ୍ ଲେଭେଲର ଟ୍ରେନିଂ ଆମ ଓଡ଼ିଶାରେ କୋଉଠି ବି ନାହିଁ।
ମାନେ ଯୋଉଟା ମଦର ବୋର୍ଡ ରିପେୟାରିଂ।
ଯୋଉଟାକି ମଦରବୋର୍ଡ ଲେଭେଲ କାମ ରହୁଛି, ଯୋଉଟା ଟ୍ରେସିଂ ରହୁଛି, ଯୋଉ ମଦରବୋର୍ଡ ଭିତରେ ରହୁଛି, ସେ ମଦରବୋର୍ଡ ସର୍କିଟ୍ କେମିତି ରିପେୟାର କରିବା ମଦରବୋର୍ଡ ଖରାପ ହେଲେ, ସେଟା ଆମ ଓଡ଼ିଶାରେ କୋଉଠି ବି ନାହିଁ। ତ ଏସବୁ ଟ୍ରେନିଂ ହେଲେ ପିଲାଙ୍କୁ ଦିଲ୍ଲୀ ଯିବାକୁ ପଡୁଛି। ତ ସମସ୍ତଙ୍କ ପାଖକୁ ପସିବଲ୍ ନୁହଁ ଦିଲ୍ଲୀ ଯିବା, କାହିଁକିନା ଦିଲ୍ଲୀ ଯାଇକି ସେଠି 70,000 ଟଙ୍କା, 80,000 ଟ୍ରେନିଂ।
ସେଠି କୋର୍ସ ଫିଟା କେତେ ରହୁଛି କଣ?
ସେଠି ରହୁଛି ମିନିମମ୍ 70,000।
70,000।
70,000 ରହୁଛି। ତା ବାଦ ପୁଣି ଯିବା ଆସିବା ଖର୍ଚ୍ଚ।
ଯିବା ଆସିବା ଖର୍ଚ୍ଚ ଅଲଗା, ରହିବା ଖର୍ଚ୍ଚ ଅଲଗା, ସବୁ ଅଲଗା।
ମିଶିକି ଲକ୍ଷ ଟଙ୍କା।
ଏଠି ଆପଣଙ୍କ ସେଇ କୋର୍ସଟା କେତେ ପ୍ରାଇସ୍?
18,000 ଟଙ୍କା ଦଉଛି।
18,000 ଟଙ୍କା।
ମାତ୍ର 18,000 ଟଙ୍କା, କାହିଁକିନା ଗୋଟେ ପିଲା କ୍ୟାରିୟର ଷ୍ଟାର୍ଟ କରିବା ପାଇଁ 18,000।
18,000, ହଁ, ଖର୍ଚ୍ଚ କରିପାରିବେ।
ଡେଫିନେଟଲି ଗରିବ ପିଲା ହେଲେ ବି ତା କ୍ୟାରିୟର ପାଇଁ ସେ 18,000 ଟଙ୍କା ଖର୍ଚ୍ଚ କରିପାରିବ। ଠିକ ଅଛି। ତ ସେଇଟାକୁ ଚିନ୍ତା କରିକି ମୁଁ ଚିନ୍ତା କରୁଛି ଆମ ଓଡ଼ିଶାରେ ଗୋଟେ ଖୋଲିବା ଆଉ ବହୁତ କମ୍ ପଇସାରେ, ଯୋଉଥିପାଇଁ କି ଏତେ ପିଲା ଆସିକି ଟ୍ରେନିଂ ନେଉଛନ୍ତି।
ମୁଁ ଦେଖିପାରୁଛି ଅଲମୋଷ୍ଟ କେତେ ପାଖାପାଖି ବର୍ତ୍ତମାନ କେତେ 30 ଜଣ ପାଖାପାଖି ଅଛନ୍ତି।
30 ପିଲା।
ବର୍ତ୍ତମାନ ଦେଖିପାରୁଥିବେ, ଚାରିଆଡ଼େ ଦେଖନ୍ତୁ, 30 ଜଣ ପାଖାପାଖି ଅଛନ୍ତି। ବର୍ତ୍ତମାନ ସେମାନେ ମୋବାଇଲ ରିପେୟାରିଂ ଶିଖୁଛନ୍ତି। ଆଉ ଏଇ ଯୋଉ କୋର୍ସ ସାର୍ କେତେ ଦିନ କ'ଣ ଅଛି?
କୋର୍ସର ଡ୍ୟୁରେସନ୍ ଆମର ଅଛି 30 ଦିନ ଅଛି।
30 ଦିନ।
30 ଦିନ କୋର୍ସର ଡ୍ୟୁରେସନ୍ ଅଛି। ଆଉ କୋର୍ସ ଏଭ୍ରିଡେ ତମର 8 ଘଣ୍ଟା ଚାଲିବ।
8 ଘଣ୍ଟା।
6 ଘଣ୍ଟା କମ୍ପଲସରି କ୍ଲାସ୍ ଅଛି, ଆଉ 2 ଘଣ୍ଟା ଚାହିଁଲେ ଏକ୍ସଟ୍ରା ପ୍ରାକ୍ଟିସ୍ କରିପାରିବେ।
ପ୍ରାକ୍ଟିସ୍ ବି ଏଇଠି ଚାହିଁଲେ କରିପାରିବେ ଆଉ।
ଡେଫିନେଟଲି କରିପାରିବେ 2 ଘଣ୍ଟା। ଯଦି 30 ଦିନରେ କୌଣସି ଷ୍ଟୁଡେଣ୍ଟ ନ ହେଇପାରୁଛି, ଯଦି ନ ହେଇପାରିଲା, ତାହେଲେ ଯେମିତି ଜାଣିଥିବେ ସବୁ ଜିନିଷରେ ଯେକୌଣସି ଏଜୁକେସନ୍ ହଉ, ଗୋଟେ ଟାଇମିଂ ଥାଏ, ଗୋଟେ କୋର୍ସ ଫିସ୍ ଥାଏ।
ଯଦି ନ ବୁଝିପାରିଲେ ତାଙ୍କର ହଁ ହଁ
ନହେଲା ପରେ ଆଉ ଥରେ ପେମେଣ୍ଟ କରିବେ, ପୁଣି ତାର ଆଉ ବର୍ଷେ ପଢ଼ିବେ। କିନ୍ତୁ ଆମର ଏଠି ସେମିତି ସିଷ୍ଟମ୍ ନାହିଁ। ୱାନ୍ ମନ୍ଥ ହେଇଗଲା, ଯଦି ଆପଣ ନ ହେଇପାରିଲା, ଫ୍ରି ଅଫ୍ କଷ୍ଟରେ ପୁଣି ଥରେ ୱାନ୍ ମନ୍ଥ କରିବେ।
କିଛି ବି ଡାଉଟ୍ ଯଦି ରହିଲା, ଏଇଟା ଗୋଟେ ବହୁତ ଭଲ ଜିନିଷ ଅଛି, ଯୋଉଟାକି ଇନଷ୍ଟିଟ୍ୟୁସନ ଆପଣମାନେ ପାଇବେ।
ପୁରା ଫ୍ରି ଅଫ୍ କଷ୍ଟ। ସେ ୱାନ୍ ମନ୍ଥ କ'ଣ, 2 ମନ୍ଥ କ'ଣ, ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ୱାନ୍ ଟାଇମ୍ କୋର୍ସ ଫିସ୍ ଦେଇଛନ୍ତି ମାନେ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ସେପର୍ଯ୍ୟନ୍ତ
ଯେପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ଅଛି ପଢ଼ିପାରିବେ ଆଉ।
ପଢ଼ିପାରିବେ।
ଆଚ୍ଛା, ଏଇ ଯୋଉ କୋର୍ସ ଯଦି ପିଲାମାନେ ଯୋଉ ଅଛନ୍ତି, ମାନେ ବେସିକ୍ ଷ୍ଟଡି ପାଠ କ'ଣ ଦରକାର ଆବଶ୍ୟକ ଏଇ କୋର୍ସ କରିବା ପାଇଁ?
ଇଏ ଗୋଟେ ଏମିତିଆ କୋର୍ସ ରହୁଛି, ଟ୍ରେନିଂ ରହୁଛି, ଆସିକି ଟେକ୍ନିକାଲ ଟ୍ରେନିଂ ରହୁଛି। ଗୋଟେ ମୋବାଇଲଟା ଆମର ଡିସପ୍ଲେ ଖରାପ ହେଇଗଲା, ଆମେ ତାକୁ ରିପେୟାର କେମିତି କରିବା, ମାଇକ୍ କାମ କରୁନି, ସ୍ପିକର କାମ କରୁନି, କି ମଦରବୋର୍ଡ ଖରାପ ହେଇଗଲା, କି ନେଟୱାର୍କ ଆସୁନି, ଏସବୁ ରିପେୟାର କରିବା। ତ ୟା ପାଇଁ ଆମର କିଛି ଆସିକି ଆମର କିଛି ଏଜୁକେସନ ମାନେ କ୍ୱାଲିଫିକେସନ କିଛି ବି ନିଡ୍ ନାଇଁ, କାରଣ ଏଠି ପିଲା ଅଛନ୍ତି, ଦେଖିବେ, ଏ ଦେଖନ୍ତୁ, ଗୋଟେ ଛୋଟିଆ ଛୁଆଟେ ଅଛନ୍ତି, 10th class just exam ଦେଇକି ଆସିଛନ୍ତି।
କିଛି ଦରକାର ନାହିଁ। 10th ଦେଇକି ଆସିଛି।
10th exam ଦେଇକି ଆସିଛନ୍ତି। ତ ୟା ଭିତରେ ପିଲା ଅଛନ୍ତି କି ଗ୍ରାଜୁଏସନ ବାଲା କରୁଛନ୍ତି, କିଏ MBA ଥିବେ, କିଏ ବିଟେକ୍ ଥିବେ, ତ କିଏ ଅଣ୍ଡର ମାଟ୍ରିକ ବି ଅଛନ୍ତି, କିଏ 7th class, 8 class ପଢୁଛନ୍ତି। ତ ଇଏ ଗୋଟେ ଏମିତି ଟ୍ରେନିଂ ହଉଛି, ୟା ପାଇଁ
କ୍ୱାଲିଫିକେସନ ଟୋଟାଲି ନିଡ୍ ନାହିଁ, ଯେତିକି ବେସିକ୍ ନଲେଜ ଜାଣିଛନ୍ତି ସେତିକି ଏନଫ୍।
ବାସ୍। ସ୍ମାର୍ଟଫୋନ ଚଲେଇ ପାରୁଥିବା।
ହଁ, ସ୍ମାର୍ଟଫୋନ ତ ଏବେ ତ ଭାଇ ମା ପେଟରୁ ଛୁଆ ବି ଜନ୍ମ ଦେଉଛି ବି ସ୍ମାର୍ଟଫୋନ ତ ରିଲ୍ ଲେଖି ଦେଇକି ବାହାରୁଛି।
ବାସ୍ ବାସ୍।
ଆଚ୍ଛା, ତ ସାର୍, ଏଇ ଯୋଉ ଏଜୁକେସନ, ଏଇ ଯୋଉ ଇନଷ୍ଟିଟ୍ୟୁସନ, ଆର ମେନ୍ ପର୍ପସ୍ କ'ଣ? ମାନେ କେମିତି କାହିଁକି, ରିଜନ କ'ଣ ଏଇଟା ଆଣିବାର?
Main purpose ହେଲା ଆମର ଏଇଟା ଆଣିବାର ଯେ ଅଧିକରୁ ଅଧିକ ଆମର ବେରୋଜଗାର କେମିତି ଆମେ ଦୂର କରିପାରିବା। ଯେମିତି ଜାଣିଥିବେ ଆଜିକା ଜବ୍ ହିଁ ନାହିଁ।
ବର୍ତ୍ତମାନ ଜବ୍ ନାହିଁ। କୋଉଠି କୌଣସି ସେକ୍ଟର ଜବ୍ ନାହିଁ ଟୋଟାଲି।
ଜବ୍ ନାହିଁ, କାହିଁକିନା ପାଠ ଲୋକ ଏତେ ପଢିକି ବି ଜବ୍ ନାହିଁ ପାଖରେ।
ନା।
ତ ସେଇଟା ଆମର ସବୁଠୁ ମେନ୍ ମୋଟୋ ହେଲା ଯେ କେମିତି ଅତି କମ୍ ପଇସାରେ ଗୋଟେ ପିଲାକୁ ରୋଜଗାର ମିଳିପାରିବ, ବହୁତ କମ୍ ପଇସାରେ। କାହିଁକି ନା ଆମେ ଯୋଉ କୋର୍ସ ଫିସ୍ ନେଉଛୁ ସେ କିଛି ବି ନୁହଁ, 18,000 ନେଉଛୁ।
କିଛି ନୁହେଁ,
କାରଣ ଏଠି ଆମର ଏତେ ଫ୍ୟାକଲ୍ଟି, ଏତେ ବଡ଼ ଇନଷ୍ଟିଚ୍ୟୁଟ୍ କରିକି ଏତେ ସବୁ ଆପଣ ଦେଖିପାରୁଥିବେ ଇକ୍ୱିପମେଣ୍ଟରେ, ଇଏ ତ ତା ହିସାବରେ କିଛି ବି ନୁହଁ, କାହିଁକିନା ବାହାର ଇନଷ୍ଟିଚ୍ୟୁଟ୍
ଆ ଦେହରେ ଏଇ ଯୋଉ ଇକ୍ୱିପମେଣ୍ଟ, ଆ ଦେହରେ ତ ବହୁତ ପଇସା ଖର୍ଚ୍ଚ ହଉଥିବ।
ବାସ୍, ବହୁତ ଗୁଡ଼ାଏ ମାନେ ଏଇ ଯୋଉ ଇକ୍ୱିପମେଣ୍ଟ ଅଛି, ଯଦି ଆମେ ବିଜନେସ୍ ପର୍ପଜରେ କରିବି ତାହେଲେ ଆକୁ 30,000 ଟଙ୍କା, 40,000 ଟଙ୍କା କୋର୍ସ ଫିସ୍ ରଖିବାକୁ ପଡ଼ିବ। ବଟ୍ ମୁଁ ଏଠି ବିଜନେସ୍ ପର୍ପଜ ନାହିଁ, ବର୍ତ୍ତମାନ ଦେଖୁଛି ଯେ ନାଇଁ, ପିଲାଙ୍କର କେମିତି ଆସିକି ପିଲାଙ୍କର
ଆଟଲିଷ୍ଟ ମାନେ ଯୋଉମାନେ ବେରୋଜଗାର ଅଛନ୍ତି, ଚାକିରି ଖୋଜୁଛନ୍ତି, ବେସିକ୍ ନଲେଜ ଥାଇକି ବି ଚାକିରି ମିଳିବ, ସେଟା ବହୁତ ଇମ୍ପୋର୍ଟାଣ୍ଟ।
ତାଙ୍କୁ
ଚାକିରି ବି କରିପାରିବେ, ନିଜେ ବିଜନେସ୍ ବି କରିପାରିବେ।
ନିଜେ ବିଜନେସ୍ ବି କରିପାରିବେ। ଯଦି ଚାହିଁବେ ଆଫ୍ଟର ଟ୍ରେନିଂ ପରେ କୌଣସି ସର୍ଭିସ ସେଣ୍ଟର ରହିପାରିବେ, ଓପୋ, ଭିଭୋ, ସାମସଙ୍ଗ।
କମ୍ପାନୀ ବ୍ରାଣ୍ଡ ସର୍ଭିସ ସେଣ୍ଟର।
ଆରାମସେ ଜବ୍ ମିଳିଯିବ ସେଠି ସାର୍ଟିଫିକେଟ୍ ଦେଖେଇଦେଲେ। ଆଉ ଯଦି ଚାହିଁବେ ସେ ଆସିକି ଜବ୍ ନ କରିକି ନିଜର ବିଜନେସ୍ ନିଜେ ଷ୍ଟାର୍ଟଅପ୍ ଗୋଟେ, ନିଜର ଗୋଟେ ଷ୍ଟାର୍ଟଅପ୍।
ଆଚ୍ଛା, ଏଇ ଯୋଉ କୋର୍ସ କରିକି ନିଜର ବିଜନେସ୍ ଷ୍ଟାର୍ଟଅପଟା ଷ୍ଟାର୍ଟ କରିବାକୁ ଗଲେ ମିନିମମ୍ କେତେ ପଇସା ଲାଗିବ?
ମିନିମମ୍ ଆମର ଯଦି ଆମେ ଦେଖିବା ଇକ୍ୱିପମେଣ୍ଟ ଉପରେ, ତାହେଲେ ଆମକୁ 30,000 ଟଙ୍କା ଖର୍ଚ୍ଚ ହଉଛି।
ମାନେ 30,000 ଟଙ୍କା ଗୋଟେ ବିଜନେସ୍ ଷ୍ଟାର୍ଟ ହେଇଯିବ।
ହଁ, 30,000 ଟଙ୍କାରେ। ତାପରେ ସେ ଯଦି ଘର ନେଲା, ସାର୍, ସିକ୍ୟୁରିଟି ସେଟା ଅଲଗା କଥା।
ସେ କହିବ ମୁଁ ଏସି ଚାରିଟା ଲଗେଇବି, ମୁଁ ବଡ ସୋରୁମ କରିବି।
ସେଟା ଅଲଗା। କିନ୍ତୁ ଆମର ଇକ୍ୱିପମେଣ୍ଟ ଯଦି ଦେଖିବା ତାହେଲେ 30,000 ଟଙ୍କା।
ବେସିକ୍ 30,000 ଟଙ୍କାରେ ଗୋଟେ ବିଜନେସ୍ ଆରାମସେ ଷ୍ଟାର୍ଟ ହେଇଯିବ।
ପୁରା ଆରାମସେ ଷ୍ଟାର୍ଟ କରିପାରିବେ।
18,000 ଟଙ୍କା କୋର୍ସ ଫି, 30,000 ଟଙ୍କା ବିଜନେସ୍ ଷ୍ଟାର୍ଟ ହେଇଗଲା, ସଇଲା, ଆଉ କଣ ଦରକାର?
ମାସକୁ ମିନିମମ୍ ଆରାମସେ 30,000 ଟଙ୍କା ଇନକମ୍ କରିବେ, କାରଣ ଆପଣ ଜାଣିଥିବେ ଆଜି ଗୋଟେ ମୋବାଇଲ ରିପେୟାରିଂ ସବୁ କିଛି ବନ୍ଦ ହେଇଗଲା ମାର୍କେଟରେ।
ମୋବାଇଲ, ହଁ, ମୋବାଇଲ ରିପେୟାରିଂ
ଯାହା ବି ଦେଖୁଥିଲେ ଆଗରୁ, ଘଣ୍ଟା ହଉ, ରେଡିଓ ହଉ, FM ହଉ, କ୍ୟାମେରା,
ଡିଭିଡି ମେସିନ୍ ସବୁ ବନ୍ଦ ହେଇଗଲା। ମୋବାଇଲ ସବୁ ମାର୍କେଟ ଖାଇଗଲା ଆଉ।
ଲାଷ୍ଟ ଟିଭି ଚାଲିଥିଲା, କ୍ୟାମେରା ଚାଲିଥିଲା, ଯୋଉ ଆମର ଲାପଟପ୍ ଚାଲିଥିଲା।
ତାକୁ ବି ଆଉ ନାହିଁ, ମୋବାଇଲ ସବୁ ଦେଇଦେଲା।
ସବୁ ଦେଇଦେଲା। ତ ମୋବାଇଲ ଏଡିଟିଂ ସବୁ କିଛି ମୋବାଇଲରେ ଦେଇଦେଲା। ତ ଆଜି ଡେଟ୍ ମୋବାଇଲର କେବେ ବନ୍ଦ ହବନି, କାରଣ ଇଏ ଯଦି ଗୋଟେ ଥର ଶିଖି ଯାଉଛନ୍ତି ଗୋଟେ ପିଲା, ତାହେଲେ କେବେ ମାନେ ପେଟ ଉପାସ ରହିବନି। ସେ ଆରାମସେ ଯେକୌଣସି ଜାଗାରେ
ସରିଲା, ସ୍କିଲ୍ଟା ମ୍ୟାଟର କରେ ଆଟ୍ the end. ଆଚ୍ଛା, ଆପଣ ଏଇ ଯୋଉ କୋର୍ସଟା ଅଛି, ମାନେ ସାରା ଓଡ଼ିଶାରୁ ତ ଆସିକି ଶିଖିପାରିବେ?
ଓଡ଼ିଶା ବାହାରୁ।
ଓଡ଼ିଶା ବାହାରୁ ପିଲା କେମିତି ରହିବା କେମିତି କ'ଣ ତାଙ୍କର?
ଓଡ଼ିଶା ବାହାରୁ ପିଲା already ଆମ YouTube channel ଅଛି। ହଷ୍ଟେଲ ଅଛି ଆମର।
ଆପଣ ସବୁ ଆରେଞ୍ଜମେଣ୍ଟ କରିଦେବେ?
ଆମର ହଷ୍ଟେଲ ଅଛି।
ତାର ଫି ଅଲଗା ଥିବ?
ହଁ, ହଷ୍ଟେଲ ଅଲଗା ଅଛି। ହଷ୍ଟେଲରେ ରହିବା ପାଇଁ ତାଙ୍କର ଦିନକୁ ₹230 ହିସାବରେ ମାସକୁ 7,000 ଟଙ୍କା ପଡୁଛି। ରହିବା, ଖାଇବା, ପିଇବା ସବୁ ଇନକ୍ଲୁଡ ଅଛି।
ମାନେ ₹7,500 ରହିବା, ଖାଇବା ମିଶି?
ରହିବା, ଖାଇବା, ପିଇବା ସବୁ କିଛି ଇନକ୍ଲୁଡ 7,000।
ସେ ଯୋଉ ଇନଷ୍ଟିଟ୍ୟୁସନ ଅଛି ଏଠି, ମାନେ ପୁଅ ଝିଅ ସେମିତି କିଛି ଝିଅ ପିଲା ଆସିବେ?
ସେମିତି କିଛି ନାହିଁ।
ଝିଅ ପିଲା ଆସୁଛନ୍ତି?
ହଁ, ଅଛନ୍ତି, ମ୍ୟାଡ଼ାମ ଜଣେ ଅଛନ୍ତି, ଟ୍ରେନିଂ ଅଲରେଡ଼ି ନେଉଛନ୍ତି।
ମ୍ୟାଡ଼ାମ
ମ୍ୟାଡ଼ାମ ଜଣେ ଅଛନ୍ତି।
ଆଚ୍ଛା, ଜଣେ ମ୍ୟାଡ଼ାମ ଏଇଠି ଅଛନ୍ତି।
ଆ ପୂର୍ବରୁ ବି ଆମ ୟୁଟ୍ୟୁବ ଚ୍ୟାନେଲରେ ପଡ଼ିଛି ଅଲରେଡ଼ି, ମାନେ ଝିଅ ପିଲା ବି ଆସି ଟ୍ରେନିଂ ନେଇକି ଯାଇଛନ୍ତି।
ଆଚ୍ଛା, ମ୍ୟାଡ଼ାମଙ୍କର କେତେ ଦିନ କ'ଣ ହେଲାଣି? 20 ଦିନ ହେଇଗଲାଣି?
20 ଦିନ।
ସବୁ ବୁଝିପାରୁଛନ୍ତି? ଭଲ ଲାଗୁଛି ଚାକିରି ହେଲା?
ସେ ପୁଣି ଆସିଛନ୍ତି, କୋରାପୁଟରୁ ଆସିଛନ୍ତି।
କୋରାପୁଟରୁ?
କୋରାପୁଟରୁ ଆସିଛନ୍ତି। ସେ ପୁଣି କୋରାପୁଟରୁ ଆସିଛନ୍ତି।
ଭାଇ ଦେଖ, କୋରାପୁଟରୁ ଆସିକି ଏଠି ଭୁବନେଶ୍ୱରରେ ଶିଖୁଛନ୍ତି କାମ, ଏଇଟା ଭାଇ ବହୁତ ବଡ଼ କଥା ହେଲା।
ସେ ପୁଣି ଆଗରୁ ନର୍ସିଂରେ ଟ୍ରେନିଂ ନେଇଥିଲେ। ନର୍ସିଂ ଟ୍ରେନିଂ ନେଇକି ଜବ୍ ବି କରିଥିଲେ ହାଇଦ୍ରାବାଦ। ମ୍ୟାଡ଼ାମ ହାଇଦ୍ରାବାଦରେ ଆଗରୁ ଜବ୍ ବି କରିଥିଲେ, ବଟ୍ ସେଠୁ ଜବ୍ ଛାଡ଼ିକି ଭଲ ଲାଗିଲାନି। ତ ତାପରେ ଆସିକି ଏଠି ମୋବାଇଲ ରିପେୟାରିଂ ଟ୍ରେନିଂ ନେଇକି ବର୍ତ୍ତମାନ ଆସିକି ତାଙ୍କ ନିଜ ଏରିଆରେ ଗୋଟେ ମୋବାଇଲ ରିପେୟାରିଂ ଦୋକାନ କରିବା ପାଇଁ ମାନେ ସେ ଆସି ଟ୍ରେନିଂ ନେଉଛନ୍ତି। ତ ଇଏ ଗୋଟେ ଏମିତି କୋର୍ସ ରହୁଛି, ଦେଖିପାରୁଥିବେ ଆପଣ, ଯେମିତିକି ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସମସ୍ତେ ବାସ୍, କାରଣ ମୋବାଇଲ ରିପେୟାରିଂ ପାଇଁ, କାରଣ ଆଜି ସବୁ କିଛି କରିପାରୁଛନ୍ତି, କ'ଣ ନ କରୁଛନ୍ତି?
ସେମିତି କିଛି ସ୍କିଲ୍ ତ ଗୋଟେ
ଏ ତ ମୋବାଇଲ ରିପେୟାରିଂ ଆରାମସେ କରିପାରିବେ, ଠିକ ଅଛି।
ଓକେ, ତ ବର୍ତ୍ତମାନ ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି। ଭାଇ, ତମର କୋର୍ସ କେତେ ଦିନ କ'ଣ ହେଇଗଲାଣି?
ସାର୍, ମୋତେ ଆସିବାର ଏଠି 25 ଦିନ ହେଇଗଲାନି।
25 ଦିନ ହେଇଗଲାଣି?
ସାର୍।
25 ଦିନରେ ତ ବହୁତ ଜିନିଷ ଶିଖିବଣି।
ସାର୍, ବେସିକ୍ ଲେଭେଲ କାମ ସବୁ ଶିଖି ସାରିଛୁ। ଏବେ ଚିପ୍ ଲେଭେଲ କାମ ଚାଲିଛି, ଡବଲ ଟେକର କାମ ଏବେ ଚାଲିଛି, ଆଉ ସିପିୟୁ ରିବଲିଂର କାମ ଚାଲିଛି। ଡବଲ ଟେକରଟା ହେଇନି, ପ୍ରାକ୍ଟିସ୍ ଚାଲିଛି।
ଆଚ୍ଛା, ସବୁ ବୁଝିପାରୁଛନ୍ତି ତ?
ସାର୍, ବହୁତ ସୁନ୍ଦର ପାଠ ପଢ଼ା ତ ଏକ ନମ୍ବର ଆମକୁ। ବହୁତ ବହୁତ ସାଟିସ୍ଫାଇ ଅଛୁ ଆମେ।
ଏକ ନମ୍ବର। କୋଉଠୁ ଆସିଥିଲେ?
ସାର୍, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ?
ସାର୍।
ଚାଲ ଭାଇ, ଦେଖିପାରୁଥିବେ, ରାଉରକେଲାରୁ ଆସିକି ଭାଇ ମାନେ ପାଠଟା ଶିଖୁଛନ୍ତି, ବହୁତ ବଢ଼ିଆ କଥା। ଓକେ, ତ ବର୍ତ୍ତମାନ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ନାଁଟା କହିଲେ?
ହରପ୍ରସାଦ ସାହୁ।
ଆଚ୍ଛା, କେତେ ଦିନ କ'ଣ ହେଇଗଲାଣି?
25 ଦିନ ଖଣ୍ଡେ ହେଲାଣି।
ସବୁ 25 ଦିନ। ଆଚ୍ଛା, କୋଉଠୁ ଆସିଥିଲେ?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ିରୁ। ଭାଇ, ଠିକ୍ ଠାକ୍ ଚାଲିଛି? କ୍ଲାସ୍ କେମିତି କ'ଣ?
ନାଇଁ, ବହୁତ ବଢ଼ିଆ କ୍ଲାସ୍ ଦିଆହଉଛି।
ସବୁ ବୁଝିପାରୁଛନ୍ତି ତ?
ପ୍ରାକ୍ଟିକାଲ ଫେସିଲିଟି ଅଛି, ହଁ।
ପ୍ରାକ୍ଟିକାଲ ଆପଣ ସବୁ ତ ପ୍ରାକ୍ଟିକାଲ କରିକି ଶିଖଉଥିବେ?
ହଁ, ସକାଳେ କ୍ଲାସ୍ ହେଉଛି, ଉପରବେଳି ପ୍ରାକ୍ଟିକାଲ ହେଉଛି।
ପ୍ରାକ୍ଟିସ୍ ବି ଆପଣମାନେ କରିପାରୁଥିବେ ଆଉ। ଆଚ୍ଛା, ଠିକ୍ ଅଛି। ତାର ପ୍ଲାନ୍ କ'ଣ ଅଛି ଏଇଟା ସରିଲା ପରେ, କୋର୍ସ ସରିଲା ପରେ?
ନିଜର ଦୋକାନ।
ଦୋକାନ କରିବେ ନାଇଁ? କୋଉଠି, ସେ ଦାରିଙ୍ଗବାଡ଼ି?
ଦାରିଙ୍ଗବାଡ଼ି।
ଚାଲୁ ଭାଇ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ?
କଟକରୁ।
ହଁ ବି କଟକ। କଟକ କୋଉ ଜାଗା?
ସେ ମୁଣ୍ଡଳି ପାଖରେ, ଆମ ଗାଁ ପାଖରେ।
ହଁ, ମିଶିକି କଥାବାର୍ତ୍ତା ହେଇକି ଆସିଛ ବୋଧେ?
ନାଇଁ, ସିଏ ଆସିଥିଲା ପୂର୍ବ ବ୍ୟାଚରେ, ମୁଁ ତାକୁ ଚିହ୍ନି ନଥିଲି।
ଆଚ୍ଛା, ଏଇଠି ଆସିକି ଚିହ୍ନା ପରିଚୟ ହେଇଗଲା ଆଉ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଯଦି ମୁଣ୍ଡରେ ଦି ଜଣ ଗୋଟେ ଜାଗାରେ ଦୋକାନ କରିବେ, କେମିତି ହବ କହିଲ?
ମୁଁ ଅଲଗା ଜାଗାରେ ଦୋକାନ, ମୋର ଅଲରେଡି ଦୋକାନ ଅଛି। ମୋର ଦୋକାନ ଅଛି ସିଟି ମୋବାଇଲ ବୋଡି ସାହିରେ। ଆଉ ତ ମୁଁ ଦେଖିଲି ଆଉ କାହାକୁ ରଖିକି କାହିଁ କାମ କରିବି, ନିଜେ କଲେ ବି ସେ ପଇସାଟା
ନିଜେ ଶିଖିକି କରିବାଟା ସେଇଟା ସବୁ ବଢ଼ିଆ କଥା। ଆଚ୍ଛା, ପାଠ ପାଠ ସବୁ ବୁଝିପାରୁଛନ୍ତି?
ଆଜ୍ଞା।
କିଛି ଅସୁବିଧା ନାହିଁ?
ନାଇଁ ସାର୍।
ପ୍ରାକ୍ଟିକାଲ ଫ୍ରାକ୍ଟିକାଲ ସବୁ ବଢ଼ିଆ ହଉଛି ତ?
କିଛିଟା କ୍ଲାସ୍ ମିସ୍ ଅଛି, ସାର୍ ଯେମିତି କହିଲେ ନେକ୍ସଟ କ୍ଲାସ୍ ଆସିକି କରିପାରିବି।
Miss ହେଲା ତ ଆପଣ, ହଁ, next class revise କରିଦଉଥିବେ ଆଉ। ଠିକ୍ ଅଛି ଭାଇ, ବଢ଼ିଆ, ବହୁତ ଧନ୍ୟବାଦ। ଓକେ, ତ ଆପଣମାନେ ଦେଖିଲେ, ପୁରା ଇନଷ୍ଟିଟ୍ୟୁସନ୍ ମୁଁ ଆପଣଙ୍କୁ ଦେଖେଇଲି, କେମିତି କ'ଣ ଆପଣମାନେ ଏଠି ବେନିଫିଟ୍ ନେଇପାରିବେ। ସାର୍, ଆଉ କିଛି ଆପଣ ଯଦି ଆପଣ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ଡେଫିନେଟଲି। ତ ଯେମିତିକି ଆଜିକା ଡେଟ୍ରେ ମାନେ ମେନ୍ ଜିନିଷ ହେଲା ଜବ୍ର ବହୁତ, ମାନେ ଆମର ବେରୋଜଗାର ଆସିକି ବହୁତ ବଡ଼ ସମସ୍ୟା ଅଛି ଓଡ଼ିଶାରେ। ତ ସେଇଟାକୁ ମୁଁ ଗୋଟେ ମେନ୍ ଚିନ୍ତା କଲି ଯେ କିଛିଟା ତାହେଲେ ମୋ ଦ୍ୱାରା ଯେତିକି ସମ୍ଭବ ହବ, ଯେତିକି ସମ୍ଭବ, ମାନେ ଦେଖିଲେ ବର୍ତ୍ତମାନ ଯେମିତି 30 ପିଲା 30ଟା ପିଲାଙ୍କୁ ଯଦି ମୁଁ ପ୍ରତି ମାସ ରୋଜଗାର ଦେଇପାରିଲି, ସେଇଟା ହେଲା ମୋ ପାଇଁ ବହୁତ ବଡ଼ କଥା।
ବହୁତ ପିଲା ଅଛନ୍ତି ଆପଣ। ବହୁତ ବଡ଼।
ତ ତେଣୁକରି ଆଜିକା ଡେଟ୍ରେ ଲୋକ ଅଛନ୍ତି, ବହୁତ ପାଠ ପଢିଛନ୍ତି, ଯେମିତି ଦେଖିଲେ ତା ଭିତରେ କିଏ ଗ୍ରାଜୁଏସନ କରିଛି, କିଏ
ଗ୍ରାଜୁଏସନ ପିଲା ବି ଅଛନ୍ତି, ବିଏ ବିଟେକ୍ ପିଲା ବି ଅଛନ୍ତି।
ତାଙ୍କ ପାଇଁ ଜବ୍ ନାହିଁ। ତ ସେଥିପାଇଁ ଗୋଟେ ଆମ ହିସାବରେ, ଆମର ଯୋଉ କ୍ୱାଲିଫିକେସନ ଅଛି, ସେଇ ହିସାବରେ ଆମକୁ ଜବ୍ ଦରକାର, ନିଡ୍ ଅଛି 20,000, 30,000, 25,000 ସାଲେରୀ, କିନ୍ତୁ ଆଉ ସେଇ ହିସାବରେ ମିଳୁନି। ତ ସେ ସାଟିସ୍ଫାଏଡ୍ ନାହାନ୍ତି 8-10 ହଜାର ଖଟିବା ପାଇଁ।
ଠିକ ଠିକ
ତାପରେ ଆଉ ଗୋଟେ କ୍ୟାଟେଗୋରୀ ପିଲା ରହୁଛନ୍ତି କ'ଣ ନା ବିଲକୁଲ ତାଙ୍କ ପାଇଁ ଏଜୁକେସନ ନାହିଁ, ବିଲକୁଲ ଏଜୁକେସନ ନାହିଁ, ପୁରା ଜିରୋ ଅଛି। କିଏ କିଏ କହୁଛି 8 ପଢିଛି, କିଏ 9 ପଢିଛି, 10th ପଢିଛି।
ପୁରା ପାଠ ଜାଣିନାହାନ୍ତି totally।
ସେ କହୁଛି ମୋର ତ ଏଜୁକେସନ ନାହିଁ, ମୋତେ ଜବ୍ କ'ଣ ମିଳିବ? ତ ସେ ସମସ୍ତଙ୍କ ପାଇଁ, କିଏ ଏଜୁକେସନ ଥାଉ କି ଏଜୁକେସନ ନଥାଉ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସମସ୍ତେ ଏଇ କାମଟା କରିପାରିବେ।
ସମସ୍ତେ ଏଇ କାମଟା କରିପାରିବେ।
ଇଏ ଗୋଟେ ଏମିତି ଟ୍ରେନିଂ ଗୋଟେ ରହୁଛି, ସ୍କିଲ୍ ଟ୍ରେନିଂ ରହୁଛି, ଟେକ୍ନିକାଲ ଟ୍ରେନିଂ ରହୁଛି, mobile, how to repair mobile, ଆମର ମୋବାଇଲ କେମିତି ରିପେୟାର କରିବା, ହେଲା, ଚାର୍ଜିଂ କଟା, ଏସବୁ ଆରାମସେ କରିପାରିବା।
ସିମ୍ପଲ କଥା ଆଉ।
ତ ସେ ପାଠ ପଢିଥାନ୍ତୁ କି ଆପଣ ପଢିଥାନ୍ତୁ କି ମୁଁ ନ ପଢିଥାଏ, କିଛି ଅସୁବିଧା ନାହିଁ, ଆପଣ କରିପାରିବେ ଆରାମସେ।
ତ ଏଇ ଯୋଉ ଇନଷ୍ଟିଟ୍ୟୁସନ ସହିତ ଯୋଡ଼ିବା ପାଇଁ କେମିତି କ'ଣ ଆପଣଙ୍କ ଆଡ୍ରେସ୍, ଫୋନ୍ ନମ୍ବର, ସେ ବିଷୟଟି ଆପଣ ଅଡିଏନ୍ସ ମାନେ କହିଦେବେ।
Definitely, ଆମର ନିଜର ୟୁଟ୍ୟୁବ ଚ୍ୟାନେଲ ଅଛି OSG mobile training institute ବୋଲି। ତାପରେ ଗୁଗୁଲକୁ ଆପଣ ଯିବେ, ଖାଲି OSG mobile training institute ବୋଲି ଟାଇପ୍ କରିଦେଲେ ଆପଣ ସେଠି ପୁରା ଅଲ୍ ଡିଟେଲ୍ସ ପଳେଇ ଆସିବ। ପ୍ଲସ୍ ମୋ ଇନଷ୍ଟିଚ୍ୟୁଟ୍ କଣ୍ଟାକ୍ଟ ନମ୍ବର ଆସିଯିବ।
କଣ୍ଟାକ୍ଟ ନମ୍ବର ଟିକେ ମେନସନ୍।
କଣ୍ଟାକ୍ଟ ନମ୍ବର ବି 9040838810। ଆଉ ଗୋଟେ ନମ୍ବର ହେଲା 9090401110। ପ୍ରାୟ ଟାଇମ୍ ମୁଁ କଲ୍ ରିସିଭ୍ କରିପାରେ ନା, କାହିଁକିନା ଏତେ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ସବୁବେଳେ କ୍ଲାସ୍ ହିଁ ଥାଏ। ପ୍ରାୟ ଟାଇମ୍ କଲ୍ ରିସିଭ୍ କରିପାରେ ନା। ତ ତେଣୁକରି ମୁଁ ରିକ୍ୱେଷ୍ଟ କରିବି, ଯଦି ମୁଁ କଲ୍ ଆଟେଣ୍ଡ ନ କରୁଛି, ତାହେଲେ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ ସବୁଠୁ।
WhatsApp ରେ reply ଟା late ରେ ମିଳିବ।
ହଁ, ହ୍ୱାଟ୍ସଆପ୍ରେ ରିପ୍ଲାଏ କରିପାରିବି। ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି କି ଗୋଟେ ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି, ବହୁତ କମ୍ ପଇସାରେ, ବହୁତ କମ୍ ଦିନରେ ଆପଣ ଯଦି ଚାହୁଁଛନ୍ତି ଯେ ମୁଁ ଗୋଟେ ବିଜନେସ୍ କିଛି ଗୋଟେ କରିପାରିବି, ଗୋଟେ ସ୍କିଲ୍ ଶିଖିପାରିବି, ତାହେଲେ ଆପଣ ନିଶ୍ଚିନ୍ତ OSG mobile training institute ଆସିକି ଯୋଡ଼ି ହେଇକି କରିପାରିବେ। ଯେଉଁଟାକି ଆପଣ କଣ୍ଟାକ୍ଟ ନମ୍ବର ବି କହିଦେଲି, ପ୍ଲସ୍ ଲୋକେସନ୍ ଆପଣ OSG mobile ବୋଲି ମାରିଲେ ଆସିଯିବ। ଆଉ ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ଆମର ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ପୁଅ ଝିଅ, ପ୍ଲସ୍ ଏ ତ ଥିଲେ ଓଡ଼ିଶାରୁ, ଓଡ଼ିଶା ବାହାର ପିଲା ହଁ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି, ଯେମିତିକି ନାଗାଲାଣ୍ଡରୁ ପିଲା ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି, ଗୁଜୁରାଟରୁ ଆସୁଛନ୍ତି, ଆନ୍ଧ୍ରାର ପିଲା ଆସି ଏଠି ଟ୍ରେନିଂ ନେଇକି ଯାଉଛନ୍ତି।
ବାହାରୁ ବି ବହୁତ ଜଣ ଆସିଛନ୍ତି।
କାରଣ ସେଠି କହୁଛନ୍ତି, ଯଦି ଆମେ ଦିଲ୍ଲୀ ଯାଉଛୁ, ତାହେଲେ 50, 60 ହଜାର, 70 ହଜାର, 80 ହଜାର ଟଙ୍କା ଟ୍ରେନିଂ ପଡ଼ୁଛି। ସେଇ ଜାଗାରେ ଆମେ କମ୍ ପଇସାରେ ଟ୍ରେନିଂ ହେଇପାରିବୁ। ତ ଆପଣମାନେ ଆସିକି ଆରାମସେ ନିଶ୍ଚିନ୍ତ ରୋଜଗାରକ୍ଷମ ହେଇପାରିବେ। ଗୋଟେ ମାସ ମାତ୍ର ଟାଇମ୍ ରହୁଛି। ଗୋଟେ ମାସ ଭିତରେ ଆପଣ
ଥରେ ନିଜ ପାଇଁ ଗୋଟେ ମାସ ଟାଇମ୍ କାଢ଼ନ୍ତୁ।
ଗୋଟେ ମାସ ଲାଇଫଟା ପୁରା ଚେଞ୍ଜ କରିପାରିବେ, ଡେଫିନେଟଲି କରିପାରିବେ।
ଦେଖିବେ ଆପଣଙ୍କର ଲାଇଫଟା ଗୋଟେ ଅଲଗା ୱେରେ ଯିବ। ଏଇଟା ହେଲା ଭାଇଙ୍କ ତରଫରୁ ବହୁତ ଭଲ ପ୍ରୟାସଟି ଅଛି। ତ ଆପଣ ଯେଉଁମାନେ ଚାହୁଁଛନ୍ତି, ତ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟର ସବୁ ଡିଟେଲ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଲେଖିଦେଇଛି। ତ ଡେଫିନେଟଲି ଆସିକି ଜଲ୍ଦି ମାନେ ଆପଣଙ୍କର ରୋଜଗାରକ୍ଷମ ହୁଅନ୍ତୁ, ଏମ୍ପ୍ଲୟମେଣ୍ଟ ଷ୍ଟାର୍ଟ କରନ୍ତୁ। ଓକେ, ତ ବର୍ତ୍ତମାନ ଆମର ଏପଟେ କାମ ସରିଲା, ଇନଷ୍ଟିଟ୍ୟୁସନକୁ ଦେଖେଇଲି। ତ ଯେଉଁମାନେ ଚାହୁଁଛନ୍ତି ଅର୍ଣ୍ଣିଂ ନିଜର ଗୋଟେ କ୍ରିଏଟ୍ କରିବା ପାଇଁ, ତ ଆପଣ ଡେଫିନେଟଲି କଣ୍ଟାକ୍ଟ କରନ୍ତୁ। ତ ଏଇ ଜାଗାଟା ହେଲା ପଟିଆରେ ହିଁ ଅଛି। ଆଉ ବର୍ତ୍ତମାନ ଯଦି ମୁଁ ପଟିଆ ଆସିଥିଲି, ଆଉ ପଟିଆ ଆସି ଯଦି ମୋ ଭାଇକୁ ନ ଦେଖା କରିବି, ତାହେଲେ ପଟିଆ ଆସିବାଟା ମାନେ ବ୍ୟର୍ଥ ହେଇଯିବ। ଆପଣ ତ ଜାଣିଛନ୍ତି, ପଟିଆରେ ମୋର ଗୋଟେ ଭାଇ ଅଛି, ଅର୍ପିତ ଭାଇ, ଆଜ୍ ନୋନ୍ ଆଜ୍ ଓଡ଼ିଆ ବାଇକର। ତ ଅର୍ପିତ ଭାଇକୁ ବର୍ତ୍ତମାନ ଫୋନ୍ କରିଥିଲି। ମୁଁ କହିଲି, "ଡାର୍ଲିଂ, କେଉଁଠି ଅଛ?" ମୁଁ ଅର୍ପିତ ଭାଇକୁ ଅର୍ପିତ ଡାର୍ଲିଂ ଡାକେ। ତା ଜନ୍ମଦିନ ପାଇଁ ଭାଇ କେକ୍ ନେଇଯାଇଥିଲି, ଅର୍ପିତ ଡାର୍ଲିଂ ଲେଖିଥିଲି। ଗୋଟେ ଅଲଗା ପ୍ରକାର ଭାବ ପ୍ରୀତି ସହିତ ଅଛି ଟିକେ ମୋ ଭାଇ ସହିତ। ଆଉ ହେଲା, ଭାଇ ଆମର ଅଛି ସେଇ 1 ନମ୍ବର ହାଟ ଆଡ଼େ କୁଆଡ଼େ ଅଛି। ହେଲା, ମୋତେ କହିଲେ, "ଏ ଅଧଘଣ୍ଟାରେ ଯାଇକି ପହଞ୍ଚି।" ମୁଁ କହିଲି, "ଠିକ୍ ଅଛି, ଆସ।" ଆଉ ତାକୁ ଦେଖା କରି ସାରିଲା ପରେ ତାପରେ ଆମେ କଟକ ଅଭିମୁଖେ ବାହାରିବା ଘରକୁ। ଆଉ ଚାଲ, ତ ବର୍ତ୍ତମାନ ଏବେ ଦେଖିଲୁ ଏଇ ଯେଉଁ ଟ୍ରେନ୍ ଲାଇନ୍ଟା ଅଛି ପଟିଆ ଭିତରେ ଯେଉଁ ଅଛି, ପଟିଆ ପରେ ପରେ ଟ୍ରେନ୍ ଲାଇନ୍ଟା ପଡ଼ିବ। ମାନେ ଭାଇ, ଏତେ ସମୟ ଏଠି ଆମେ ଆଇଲା ବେଳେ ବି ଟ୍ରେନ୍ ଲାଇନ୍ରେ ଠିଆ ହେଇଥିଲୁ, ଅପେକ୍ଷା କରୁଥିଲୁ। ଏବେ ଗଲା ବେଳକୁ ବି ଟ୍ରେନ୍ ଲାଇନ୍ରେ ଅପେକ୍ଷା କରିବାକୁ ପଡ଼ୁଛି। ଯେହେତୁ ଗୋଟେ ଲୋକାଲ୍ ଟ୍ରେନ୍ ଏପଟେ ଯାଏ ନା, ପୁରା ପ୍ରତି 5 ମିନିଟ୍, 8 ମିନିଟ୍, 10 ମିନିଟ୍ରେ ଲୋକାଲ୍ ଟ୍ରେନ୍ ଯାଏ, ତେଣୁ ପକେଇ ଦେଉଛନ୍ତି। ଆଉ ଚାଲୁ। ଆଉ ଖରାରେ ଏଇ ଜାଗାରେ ଟ୍ରାଫିକରେ ହେଲା, ଖରାରେ ଟ୍ରାଫିକ୍ ଗୋଟେ, ଟ୍ରେନ୍ ଲାଇନ୍ ଗୋଟେ, ମାନେ ଠିଆ ହେଲେ ଦେହରୁ ପୁରା ଚୋପା ଛାଡ଼ିଯାଏ। କ'ଣ ଆଉ କହିବି? ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ହବ ଯେ କୋଉଠି ଟିକେ ଟିକେ ଥଣ୍ଡା ପାନୀୟ ଟିକେ ଘୋଳ ଦହି ମୋଳ ଦହି ଟିକେ ପିଇଦେଲେ ବଡ଼ିରେ ଟିକେ ଏନର୍ଜି ଲାଗିବ। ତାପରେ ଭାଇ ସହିତ ଦେଖା କରିବା ଆଉ, ନା କ'ଣ କହୁଛନ୍ତି? ଚାଲନ୍ତୁ ବର୍ତ୍ତମାନ ଯିବା। ସିଏ କ'ଣ?
ବହୁତ ଦିନ ପରେ।
ବହୁତ ଦିନ ପରେ ନାଇଁ?
କଣ ଖବର ତୋର? ଝଡ଼ି ଯାଇଛି କଣ କିରେ?
କାଇଁ ଚୁନା ମାରୁଛ କହିଲ?
ତତେ କଣ ଚୁନାରି, ମୁଁ ମତେ କଣ ମିଳିବ କହିଲୁ? ଝଡ଼ି ଯାଇଛି ହଁ।
ଭାଇ ସହିତ ଦେଖା ଦେଖା ବହୁତ ଦିନ।
ଗଞ୍ଜିଟା ବଡ଼ ପିନ୍ଧୁ।
ନା, ଗଞ୍ଜିଟା ଟିକେ ବଡ଼ ଅଛି। ଆଚ୍ଛା ଭାଇ, ଆମର ଏତେ ଦିନ ପରେ ଟିକେ ଦେଖା ହେଲା, ଆଉ ତମେ କ'ଣ ଭିଡ଼ିଓରେ ଆସୁନ, ଭିଡ଼ିଓ କରୁନ? ଅବଶ୍ୟ ମୋର ବି ଟାଇମ୍, ମୁଁ ବି ଆଉ ଆଗ ଏତେ ଭିଡ଼ିଓ କରୁନି। ତମେ କୁଆଡ଼େ ଗଲ?
ମୁଁ ବି ସେମିତି କିଛିଟା ବ୍ୟସ୍ତରେ ଅଛି ଏବେ।
ବ୍ୟସ୍ତବହୁଳ ଜୀବନ।
ଆଉ ତୁ ବି ତ ଜାଣିଲୁ, ଅଫଲାଇନରେ ତତେ ମୁଁ କଥା ଅନଲାଇନରେ ମୁଁ କହିଦଉଛି, ଗୋଟେ କାମରେ ଆମେ ବ୍ୟସ୍ତ ଅଛୁ।
ନାଇଁ? ହଁ, ହଁ, ବହୁତ ବଡ଼ କାମଟା ଟିକେ।
ହଁ, ଟିକେ ଯେତେବେଳେ ଆସିବୁ ମାର୍କେଟକୁ, ପୁରା ରକେଟ ହେଇକି ଆସିବୁ।
ଟିକେ ଭଲରେ ଆସିବ ଆଉ। ରକେଟ ଆସିବ। ଭାଇ, ଠାକୁରଙ୍କୁ ଡାକୁଛି, ଏମିତି ତମର ମାନେ ଯେଉଁ ମିଶନରେ ମାଡ଼ି ଚାଲ ହେଲା, ଆହୁରି ଉନ୍ନତି କର। ଆଉ କୋଉ ମିଶନ କ'ଣ ସବୁ କଥା ଏଇଟା ମୁଁ ପରେ ଆଗକୁ କହିବି। ଆଉ ମାନେ ହେଲା, ସବୁ ଜାଣିବା ପାଇଁ।
ଭାଇ ଚ୍ୟାନେଲରୁ କିଛି ଦିନ ପରେ ତମେ ପାଇଯିବ।
କିନ୍ତୁ ଲୋକମାନେ ଭାଇ ଖୋଜୁଛନ୍ତି ତମକୁ, ତମେ ଆସ ଟିକେ ଭିଡ଼ିଓ। ମଝିରେ ମାସେ 2 ମାସ ହେଲା ଭିଡ଼ିଓ ପକେଇନ, ଟିକେ ଆସିବ ନା, ଟିକେ ଆକ୍ଟିଭ ନହେଲେ ଅର୍ପିତ ଭାଇ ସେ ଯୋଉ ଗୁଲଗୁଲିଆ ଦାଢ଼ି, ଗୁଲଗୁଲିଆ ହସଟା, ଭାଇ ଯାହା ପଟିଆ ଆଇଲେ।
କିନ୍ତୁ ମୋ ଭାଇଟା କିନ୍ତୁ ଝଡ଼ି ଯାଇଛି ଆକ୍ଚୁଆଲି, ସତରେ ସେ ଝଡ଼ି ଯାଇଛି। ସେ ସିରିୟସଲି ନଉନି, କିନ୍ତୁ ଝଡ଼ି ଯାଇଛି।
ହେଲା ଭାଇ, ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ଯେମିତି କହିଲି, ପଟିଆ ଆସିଲେ ଯଦି ଅର୍ପିତ ଭାଇକୁ ନ ଦେଖାଗଲେ ମୋତେ ଭଲ ଲାଗେନି। ତେଣୁ ମୁଁ ଆସିଥିଲି ମୋ କାମରେ, ମୁଁ କହିଲି ପଟିଆ ଆସିଛି, ଟିକେ ଅର୍ପିତ ଭାଇ ଦେଖା କରିଦେ।
ଭାଇ ପ୍ରେମ ଆଉ।
ଭାଇ ପ୍ରେମ। ମୁଁ ତ ସେ ଯୋଉ କେକ୍ ଲେଖିନି, ଅର୍ପିତ ଡାର୍ଲିଂ ଭାଇ ଲେଖିଥିଲି। ମିଛ କଣ, ସତ କଥା।
ପ୍ରେମ, ଭାଇ ଭାଇର ପ୍ରେମ।
ବ୍ରୋମାନ୍ସ। ଚାଲୁ ତ ବର୍ତ୍ତମାନ ଭାଇ ଆମେ ଚାଲିଲୁ, ଦେଖା ହବ, ବାକି କଥା ଫୋନରେ ହବ। ହେଲା, ଠିକ୍ ଅଛି ଭାଇ, ମାଡ଼ି ଚାଲ। ଆଉ ଭୁଷା ଫୁଷା ଟିକେ ଗୁଙ୍ଗା କରିଥାଅ।
Ride hard, ride safe.
Ride hard, ride safe. ଚାଲ, bye.
Many hours later.
Okay, ତ ବାହାରେ ବୁଲାବୁଲି କରି ସବୁ କାମ ଦାମ ସରିଲା। ତ ଟାଇମ୍ ହେଲାଣି ଆସିକି 2:30 ପାଖାପାଖି ହେଲାଣି। ତ ଭୋକ ଭାଇ ଅଲଗା ପ୍ରକାର ହେଉଥିଲା। ତ ସେଥିପାଇଁ ଆମେ ଗୋଟେ ଜାଗାକୁ ଆସିଛୁ। ଏଇ ଜାଗାରେ ମୁଁ ଆଗରୁ ଥରେ ଖାଇଥିଲି ଆଉ ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ତ ଦେଖୁଛି, ବର୍ତ୍ତମାନ ଆମେ ଏଠି ଖାଇବାକୁ ଆସିଛୁ। ୟାଙ୍କର ଚିକେନ୍ ବିରିୟାନୀଟା ବହୁତ ହି ଫେମସ୍। ହୋଟେଲ ନାଁଟା ହେଉଛି ନନାଜ ଅର୍ବାନ୍ ଢାବା ହେଲା ଆଡ୍ରେସଟା ଦେଖିପାରୁଥିବେ। ମୁଁ କହିବି ଭାଇ, ଆଖି ବୁଜା ଥରେ ଆସ, ଆଙ୍କର ଏଠି ବିରିୟାନୀ ଟ୍ରାଏ କର। ମାନେ ମୁଁ ଯେଉଁଠି ଜାଗାରେ ବି ଚିକେନ୍ ବିରିୟାନୀ ଖାଏ, କାହାର ଝୋଳ ପିଏନି, ମାନେ ଝୋଳ ଟେଷ୍ଟ ବି କରେନି। ଆଙ୍କ ଝୋଳ ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଟେଷ୍ଟ ଅଛି। କେମିତି ଲାଗୁଛି ନା? ଆଉ ପ୍ରାଇସ୍ ଯଦି ଜାଣିବ, ମାନେ ଏଇଟା କେତେ, 100, 150 ନା 150 ନା 140 ଟଙ୍କା ଭିତରେ ପାଖାପାଖି ଅଛି। ରୁହ, ଦେଖିକି କହୁଛି। କୁଆଡ଼େ ଗଲା ଚିକେନ୍ ବିରିୟାନୀ, କୁଆଡ଼େ ଗଲା? ହଁ, 150 ଟଙ୍କା ହେଲା। ଦେଖିପାରୁଥିବେ, ଚିକେନ୍ ବିରିୟାନୀ ପ୍ରାଇସ୍ ଅଛି 150 ଟଙ୍କାରେ, 3 ପିସ୍ ଚିକେନ୍, ଅଣ୍ଡା ଗୋଟେ। ମାନେ ଭାଇ, ମନ ଖୁସି ଟେଷ୍ଟ ହେଇଯିବ। ମାନେ ହାଇଲି ରେକମେଣ୍ଡ କରିବି, ଯେଉଁମାନେ ବି ଏଇପଟେ ଯିବା ଆସିବା କରୁଛନ୍ତି, ଥରେ ନନାଜ ଅର୍ବାନ୍ ଢାବାରେ ଭାଇ ଖାଇବା ଟ୍ରାଏ କରି ଦେଖନ୍ତୁ। ମାନେ ଅଲଗା ପ୍ରକାର ଟେଷ୍ଟ ପୁରା। ଓକେ ଗାଇସ୍, ତ ଖିଆପିଆ ସରିଲା। ମାନେ ଯାହା କୁହ ପାଟି, ଖାଇବା ତାଙ୍କର ଏତେ ଶାନ୍ତି ଲାଗେ। କେମିତି ଲାଗିଲା, ସତ କଥା କହ।
ବହୁତ ବଢ଼ିଆ। ମାନେ ଏତେ ଭଲ ବିରିୟାନୀ ରିସେଣ୍ଟ ଟାଇମ୍।
ମାନେ 150 ଟଙ୍କାରେ ପ୍ରାଇସ୍ରେ ଏତେ ବଢ଼ିଆ କ୍ୱାଲିଟି, ଟେଷ୍ଟ, ମାନେ ଅଲଗା ପ୍ରକାର ଥିଲା। ଆଉ ଥରେ ଦେଖିପାରୁଥିବେ, ଏଇଟା ହେଉଛି ନନାଜ ଅର୍ବାନ୍ ଢାବା। ମାନେ ଅଲଗା ପ୍ରକାର ଟେଷ୍ଟ ପୁରା ମନ।
ଏଇଭଳିଆ ଟେଷ୍ଟ।
ନାଇଁ, କଟକରେ ଏଭଳିଆ ଟେଷ୍ଟ ମିଳୁନି। ଏଇଟା ଆମ୍ପିୟର ନାଇଁ, ମୋତେ ଏଥର ଭଳିଆ ଲାଗିଲା। ଏଥର ହେଇଥିଲେ ଟିକେ ମାଡ଼ି ଯାଇଥାଏ। ସେ ଏଥର ଯେଉଁ ରିସ୍ତାଟା ଆସେନି, ଟିକେ ବଡ଼ ସ୍କୁଟରଟା,
ସେଇଟା ଓଲାଠୁ ବହୁତ ଭଲ।
ସେଇଟା ଭଲ ଦେଖାଯାଉଛି, କିନ୍ତୁ ଦେଖାଯାଉଛି ଫିଚର କିନ୍ତୁ ଭଲ ଅଛି। ସେଇଟା ଟିକେ ଦେଖିବାକୁ ଟିକେ ଇଚ୍ଛା ହେଉଛି। ଚାଲ, ସେଇଟା ପରେ ଦେଖିବା। ଆଉ ତ ବର୍ତ୍ତମାନ ଯିବା, ଟିକେ କାମ ଦାମ ଅଛି, ତାପରେ କଟିବା। ଆଉ ତ ବର୍ତ୍ତମାନ ଆମେ ଆସିଥିଲୁ, ଭୁବନେଶ୍ୱର ଆସିଥିଲୁ। ଦେଖିପାରୁଥିବେ ଗାଡ଼ି ଆମର ଏଇଠି ପୋଲିସ ଚେକିଂ ହେଉଛି। ଏବେ ସବୁ ଯେତିକି କଳା କାଚ ଲାଗି ସବୁ ଛଡ଼ା ହେଉଛି। ତ ଆମର ବି କଳା କାଚ ଲାଗିଛି, ଆମର ବି ଛଡ଼ା ହେଉଛି। ଦେଖ ତ, ଆହୁରି ଅଲଗା ଗାଡ଼ି ସବୁ ଧରା ହେଇଛି। ତ ଏଠି ସାର୍ମାନେ ସବୁ କଳା କାଚ ଆମ ଜରି ଛାଡ଼ୁଛନ୍ତି। ଆଉ ଠିକ୍ ଠିକ୍, ଚାଲୁ ଚାଲୁ ଚାଲୁ, କିଛି ନାହିଁ। ଆପଣ ଡ୍ୟୁଟି ଆପଣ କରନ୍ତୁ, କିଛି ନାହିଁ। ହଁ, ପଶୁନାହାନ୍ତି, ଭିତରେ ବସ। ଏ ସିଟ୍ଟା ଫୋଲ୍ଡ କରିଦେଲୁ, ଭିତରେ ପଶି କରିବେ। ସିଟ୍ଟା ଫୋଲ୍ଡ କରିଦେ ସେପଟେ ଯାଇକି। ଚାଲୁ। ଦୟାକରି ଭାଇ ଧୀରେ କରନ୍ତୁ, କିଛି ନାହିଁ, ଖୋଲନ୍ତୁ, କିଛି ନାହିଁ ନା। ହଁ, ତାକୁ ଷ୍ଟ୍ରେଟ୍ ଲାଇନ୍ ତଳକୁ ନେବେ। ଆଉ ହଁ, ଏଇଟା ପଟେ। ହଁ, ତୁ କର, କିଛି ଟେନସନ୍ ନାହିଁ, ଯା ମ। ତ ବର୍ତ୍ତମାନ ସବୁ କଳା ଜରି ଦିଅ ଛଡ଼ା ହେଉଛି। ବେଶୀ କଳା ବି ନଥିଲା, କେତେ 30% ନା କେତେ ଥିଲା। ତଥାପି ତ ନିୟମ ଅଛି, ଆଉ କ'ଣ କରିବା, ଚାଲୁ। ଆଉ ତ ବର୍ତ୍ତମାନ ଆପଣ ଦେଖିଲେ ମୋ ଲାଇଫ୍ର ଫାଷ୍ଟ ଚାଲାଣ ହେଲା। ସତ କଥା କିନ୍ତୁ ମୁଁ ଆଗରୁ କେବେ ଚାଲାଣ ଫାଲାଣ କଟିନି, ମାନେ କାରରେ କେବେ କଟିନି ହେଲା। ହେଲା, ମୁଁ ଆଗରୁ କେବେ ଚାଲାଣ କେବେ କଟିନି। ତ ଏଇଟା ମୋ ଲାଇଫ୍ର ଫାଷ୍ଟ ଚାଲାଣ, ତେଣୁ ଦେଖିକି ବହୁତ ଖୁସି ଲାଗୁଛି।
ଖୁସି କେମିତି ଲାଗୁଛି ତମକୁ?
ଗୋଟେ ତୁ ବୁଝିପାରିବୁ ଏବେ ଚାଲାଣ କୁଆଡ଼େ ଗଲା?
ଏଇ ପା, ଏଇଠି ଧରିଛି ମୁଁ।
ହେଲା, ଏଇଠି ଚାଲାଣ ଅଛି, ଫାଇନ୍ ପଡ଼ିଛି ଟୋଟାଲ 5,000 ଟଙ୍କାର। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଏଇ ଯୋଉ ଯଦି ନିୟମଟା କରୁଛୁ, ଆମ ଆଗରେ ତିନିଟା ଚାରିଟା କାର ଗଲା, ସାର୍ ଆମର କାହାକୁ ଧଇଲେନି, ସେ ଧଇଲେ ଆମକୁ ଧଇଲେ, ହଉ ଠିକ୍ ଅଛି, ଚଳିବ, କିଛି ନାହିଁ। ଆଉ ତା ବାଦେ ମେନ୍ କଥା, ଯେଉଁମାନେ ଏଇ ଯେଉଁ ବିକ୍ରି କରୁଛନ୍ତି, ଯେଉଁମାନେ ମ୍ୟାନୁଫ୍ୟାକ୍ଚରର, ତାଙ୍କ ଉପରେ ଟିକେ ପଦକ୍ଷେପ ନେଲେ ବି ଟିକେ ଭଲ ଲାଗନ୍ତା। ଦେଖ, ସେଠି ବିକ୍ରି ହେଉଛି ବୋଲି ଲୋକମାନେ ଲଗାଉଛନ୍ତି। ମୁଁ ଦୋକାନରେ ବିକ୍ରି ହେଉଥିଲେ ଦୋକାନ ଆଣିକି ଲଗେଇଲି। ଯେମିତି ଡ୍ରଗ୍ସ ବନେଇବା ଲୋକ ଆରେଷ୍ଟ ହେଉଛି, ଖାଇବା ଲୋକ ଆରେଷ୍ଟ ହେଉଛି, ବିକିଲା ଲୋକ ଆରେଷ୍ଟ, ଏଇଟା ବି ସେମିତି। ଯଦି କରୁଛ ପୁରା ପ୍ରପର ନିୟମ କର, କାରଣ ସେଟା ତ ହେଇପାରିବନି। କାରଣ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପାଉଛି। ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଫିଲ୍ମ ଯିଏ ମ୍ୟାନୁଫ୍ୟାକ୍ଚର ଯିଏ, ତାଠୁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପାଉଛି। ଯିଏ ରିଟେଲର, ଯିଏ ବିକୁଛି, ତାଠୁ ଟ୍ୟାକ୍ସ ପାଉଛି। ଆମେ କିଣୁଛୁ, ଆମେ GST ଦେଇକି ଆମେ ବି ଟ୍ୟାକ୍ସ ଦେଉଛୁ। ତେଣୁ ଗଭର୍ଣ୍ଣମେଣ୍ଟ ଯେହେତୁ ସବୁଆଡ଼ୁ ଲାଭ ହେଉଛି, ତେଣୁ ଗଭର୍ଣ୍ଣମେଣ୍ଟ ଗୋଟେ ଫାଳିକିଆ ଇଲିଗାଲ ଜିନିଷ କରିଛି ଯେ ଯେଉଁମାନେ ଲଗେଇବ ତାଙ୍କ ଜରି ଉପାଡ଼ି ଦିଅ। ମୋତେ ଖାଲି ମୋର ହେଇଛି ବୋଲି ମୁଁ କହୁନି, ନର୍ମାଲି ଯଦି ନିୟମ କରୁଛ ସମସ୍ତେ ପାଇଁ କର, ହେଲା। କିନ୍ତୁ ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। କିନ୍ତୁ ମାନେ ଆରେ ଭଲରେ ଛଡ଼େଇଲେନି ରେ, ତମର ଅଠା ଲାଗିଛି।
କେମିତି ଖୁସି କେମିତି ଲାଗୁଛି? ଏ ଭାଇ, କି କଥା!
ଟିକେ ହେୟାର ଡ୍ରାୟର ମାରି ଛଡ଼େଇଥିଲେ।
ଟିକେ ଦୁଃଖ, ଟିକେ ଦୁଃଖ ଫିଲ୍ କର।
ଭାଇ ଶୁଣୁ, ମୋ ଲାଇଫର ଫାଷ୍ଟ ଚାଲାଣ ଏଇଟା। ମୋ କାରରେ କେବେ ଚାଲାଣ ପଡ଼ିନି, ହେଲା। ଯିଏ ବି ମୋ ନମ୍ବର ଫମ୍ବର ମାରିକି ଚେକ୍ କରି ଦେଖିଦବ, ମୋ କାରରେ କେବେ ଚାଲାଣ ଫାଲାଣ କିଛି ପଡ଼ିନି। ଏଇଟା ଫାଷ୍ଟ ଚାଲାଣ ମୋର। ତାପରେ ସେ ଯଦି ସାର୍ ଆମର ଯୋଉ ଜରି ଛଡ଼େଇଲେ, ମୁଁ କହିଲି, ଭାଇ ପ୍ଲିଜ୍ ସାର୍ ଦୟା କରନ୍ତୁ, ଓ କାଚ ମୋର ଅଠା ହେଇଯିବା। ଓ ଛାଡ଼, କିଛି ନାହିଁ, ଯୋଉ ଅଠା ଲାଗି ତାକୁ କିରୋସିନ ଫିରୋସିନ ମାରି ତାକୁ ଛଡ଼େଇବାକୁ ପଡ଼ିବ। ବାକି ଯାହା ହେଉଛି ଠିକ୍, ସାର୍ ତାଙ୍କର ନିୟମ କରୁଛନ୍ତି, ଆମେ ବି ଆମ ନିୟମ ଯାହା ହେଲା 5,000 ଟଙ୍କା ଫାଇନ୍ ଦେଇକି ଆମେ ସୁଝିଦେବା। ଆଉ ଏ ହେଲା କଥା। ଆଉ ହେଇ ଦେଖ, ହେଇ ଦେଖ, ପୁରା କଳା କାଚ ଏରେ, ପୁରା କଳା କାଚ ଏରେ। ଭାଇରେ, ଜମା ଜୀବନ ଧରା ହେଇଯିବ ସିଆଡ଼େ, ପୁରା କଳା କାଚ। କ'ଣ କହିବ? ହଉ ଠିକ୍ ଅଛି, ଚାଲୁ। ଆଉ ତ ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଛି, ଦେଖିପାରୁଥିବେ କେତେ ଏଇଟା, 5:30 ହେଲାଣି। ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ।
ଆଉ ଘରେ ପହଞ୍ଚିକି ଯାଇ ଯାହା ଦେଖିବା। ଆଉ ମୋତେ ଆକ୍ଚୁଆଲି ଲାଗିଲା ସେ ଏବେ ଯେଉଁ ଇଲେକ୍ସନ୍ ଟାଇମ୍ ଚାଲିନି କି, ମୋତେ ଲାଗିଲା ଏବେ ସବୁ ଗାଡ଼ି ଚେକିଂ ହେଉଛି, ଯୋଉ ଗାଡ଼ି ସବୁ ପଇସା ପତ୍ର ସବୁ ଆସୁଛି, ଯୋଉ ସବୁ ପାର୍ଟି ଅଫିସର, ଯୋଉ ସବୁ ପଲିଟିକାଲ ରିଲେଟେଡ୍ ପାଇଁ ଲୋକମାନେ ସବୁ ବ୍ୟାଗରେ ବ୍ୟାଗ ଟଙ୍କା ନେଇଯାଉଛନ୍ତି। ମୋତେ ଲାଗିଲା ଟଙ୍କା ପାଇଁ ବୋଧେ ଗାଡ଼ି ଅଟକେଇଛନ୍ତି। ଦେଖିଲା ଗୋଟେ ଜରି ଛଡ଼େଇ ଦେଲେ। ଆଉ ଆମ ପାଖରେ ପଇସା କାହିଁ? ଇଲେକ୍ସନ୍ ପଇସା ଆମେ ନେଇକି କୁଆଡ଼େ ଯିବୁ? ମୋତେ ଲାଗିଲା ପଇସା ଚେକିଂ, ପଇସା ଚେକିଂ, ଗାଡ଼ି ଏବେ ସବୁ ଗାଡ଼ିରେ ଚେକିଂ ହେଉଛି। ତ ଆମେ ତ ଯାଇଥିଲୁ ଗୋଟେ କାମରେ, ଗୋଟେ ଭଲ କାମରେ ଯାଇଥିଲୁ, କାମ ତାମ ସାରିକି ଆଇଲୁ। ଯାଉ, କିଛି ଅସୁବିଧା ଫସୁବିଧା ହେଇନି। ଆଉ ହେଲା କିନ୍ତୁ ଅଠା ଲାଗିଗଲା ଏବେ ତ ଅଠାଟା।
ଆରେ ସେ
ଅଠାଟା ଛାଡ଼ିବନି ବା।
ଭାଇ, ତମ ଅଠାର ଦୁଃଖ।
ମୋ ଅଠା ଦୁଃଖ କାଚରେ, ମୋ ଅଠାଟା କାଚରେ ଲାଗିଛି। ଏ କାଚ ଅଠାଟା ମୋ ଦୁଃଖ। ଏଟା ଟିକେ ମତେ ଅଠାଟା ଟିକେ ଛାଡ଼। ଆଉ ହେଲା, ଘରେ ପହଞ୍ଚି କଥା ହଉଛି। ମତେ ହସ ମାଡୁଛି। ଓକେ, ତ ବର୍ତ୍ତମାନ ମୁଁ ଏବେ ଆସି ଘରେ ପହଞ୍ଚିଲି ଆଉ ମିକୁ ତାର ପଳେଇଲା। ଆଉ ସୁମି ମୋତେ ଯେତେବେଳେ ଫୋନ୍ କରିଥିଲା, ଯେତେବେଳେ ସେତେବେଳେ ଚେକିଂ ହେଉଥିଲା, ସୁମି ମୋତେ ଫୋନ୍ କରିଥିଲା ଯେ ଆଉ କୁଆଡ଼େ ଗଲା? ମୁଁ ତାକୁ କହିଥିଲି କାଲି ପୋଲିସ ଗାଡ଼ି ଅଟକେଇଛି ହେଲା। ଭିତରେ ସୁମି ସେପଟେ ତା ରୁମ୍ରେ ଅଛି ହେଲା। ତାକୁ ଯାଉଛି ପ୍ରାଙ୍କ କରିବି। କ'ଣ କହିଲେ ଭଲ ହେବ? ଯାଉଛି ତାକୁ କହି ପୋଲିସ ଗାଡ଼ି ସିଜ୍ କରିଦେଇଛି। ମୁଥୁଆ ମୁଥୁଆ ମାମାକୁ ପ୍ରାଙ୍କ କରିଦିଏ ଆସ। ସୁମି, ଉଠ ଉଠ। ସୁମି, ଗାଡ଼ି ପୋଲିସ ସିଜ୍ କରିଦେଇଛି ଥାର୍।
ତମେ ଆସିଲ କି? ଦାନ୍ତ ଦେଖାଉଛ, ସତ କହିଲ। ବ୍ଲଗ କରୁଛ, ଆମେ ମିଛରେ କହୁଛ।
ଆସ, ମୁଁ ଆସିଲି ତାହେଲେ କେମିତି? ମୁଁ ତାହେଲେ ଆସିଲି କେମିତି?
ମାନେ କଣ ଡମ୍ବ ଭାବିଛ, ଡମ୍ବ?
ତୁ ଡମ୍ବ ନା, ତୁ ଡମ୍ବୁରି।
ମାନେ ଏପ୍ରିଲ ଫୁଲ, ଏପ୍ରିଲ ଗଲାଣି ଭାରି, ମତେ ଏତେ ଫୁଲ ଭାବନି। ଗାଡି ସିଜ୍ କରିଦେଇଛି।
ହଁ, ତ ମୁଁ ଆସିଲି ତାହେଲେ କେମିତି? ମୁଁ ସବୁଠୁ ବଡ଼ ବୋକା। ହଟ୍ ଧେତ୍ ତେରିକାରେ। ଓକେ, ତ ବର୍ତ୍ତମାନ ଜଷ୍ଟ ଏବେ ଆସି ଘରେ ପହଞ୍ଚିଥିଲି। ଟିକେ ଗୋଡ଼ ହାତ ଧୁଆ ଧୁଇ ହେଇକି ଟିକେ ଫ୍ରେଶ୍ ହେଲା ବେଳକୁ ସେପଟୁ ଲଜ୍ରୁ ଫୋନ୍ ଆଇଲା। ଲଜ୍ରେ ଆମର ଜଣେ କଷ୍ଟମର ରୁମ୍ ନେଇଥିଲେ, ଗୋଟେ କେସ୍ କରିଦେଇଛନ୍ତି। କେସ୍ କରିଦେଇଛନ୍ତି କ'ଣ କହନ୍ତୁ, ଗୋଟେ ବେସିନ୍ଟାକୁ ଭାଙ୍ଗି ଦେଇଛନ୍ତି। ମାନେ ବାଥରୁମ୍ରେ ତାଙ୍କର କ'ଣ ଗୋଡ଼ ସ୍ଲିପ୍ ହେଲା ନା କ'ଣ, କେମିତି କ'ଣ ଗାଧଉଥିଲେ, କ'ଣ କରୁଥିଲେ, ପଡ଼ିଗଲେ, ବେସିନ୍ଟା ଗୋଟେ ଭାଙ୍ଗି ଦେଇଛନ୍ତି। ତ ମାନେ ଭାଇ, ଯେମିତିଆ ବେପାର କର, ଏନି ଟାଇପ୍ ଅଫ୍ ବିଜନେସ୍ କର, ଗୋଟେ ଟେନସନ୍ ମୁଣ୍ଡରେ ସବୁବେଳେ ଥିବ। ମୁଁ ଆସିକି ଆରାମସେ ରେଷ୍ଟ ନେଇଥାନ୍ତି। ଏବେ ଯିବି, ସେ କଷ୍ଟମର ତାକୁ ପଚାରିବି, କ'ଣ ଭାଇ, ତୁମର ଭଲ ମନ୍ଦ କିଛି ହେଇଛି ନା ନାହିଁ, ତାପରେ ଯେଉଁ ଭାଙ୍ଗିଲ କ'ଣ ହେବ କ'ଣ ନାହିଁ। ମାନେ ଭାଇ, ଯେମିତିଆ ବିଜନେସ୍ କର ଭାଇ, ଟେନସନ୍ ଟେନସନ୍ ଭାଇ, ଜୀବନଟା କ'ଣ ଟେନସନିଆ ଜୀବନ ହେଇଗଲାଣି। ତ ବର୍ତ୍ତମାନ ମାମୁଁ ସେଠି ଫୋନ୍ କରିଥିଲେ, ବର୍ତ୍ତମାନ ଗଲା ପରେ ସେଠି କ'ଣ ହେଉଛି ଦେଖିବା। ଆଉ ଓକେ, ତ ବର୍ତ୍ତମାନ ମଙ୍ଗଳାବାଗରେ କାମ ସାରିକି ଆଇଲି, କିଛି ଅସୁବିଧା ନାହିଁ। ବେସିନ୍ଟା ଗୋଟେ ଭାଙ୍ଗି ଯାଇଛି। ତାପରେ ସେ ଲୋକ ଯିଏ କଷ୍ଟମର, ସେ ଜାଣିଲେ ଯେ ନାଇଁ ଆଜ୍ଞା, ଭୁଲ ଜାଣି ଶୁଣି ସେ ମାନେ ହସ୍ପିଟାଲ ଯିବେ ବୋଲି ତରତର ହେଇକି ବାଥରୁମ୍ରୁ ଦୌଡ଼ିକି ଆଉଥିଲେ, ଆଉ ଆଇଲା ବେଳେ ପଡ଼ିଗଲେ, ଭରାଟା ବେସିନ୍ରେ ଦେଇଦେଲେ, ତ ବେସିନ୍ଟା ଭାଙ୍ଗିଗଲା। ଆଉ ତ ଠିକ୍ ଅଛି, ଭାଙ୍ଗୁ। ତାପରେ କାଲି ପୁଣି ଆସିକି ଗୋଟେ ନୂଆ ବେସିନ୍ କିଣିବି। ଆଉ ବର୍ତ୍ତମାନ ଏପଟ କାମ ସରିଲା। ଓକେ, ତ ବର୍ତ୍ତମାନ ଘରେ ଆସିକି ପୁଣି ଆଉ ଗୋଟେ କାମ ପଡ଼ିଥିଲା, ପୁଣି ଗଲି ବାହାରକୁ, ଯାଇକି ପୁଣି ଘରକୁ ଆସିଲି ହେଲା। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଆଜି ଆକ୍ଚୁଆଲି ଆମର ଦ୍ୱିପହର ଆସିଛି ନା, ଏଇଟା ଆମର ଆଜି ଦ୍ୱିପହରେ ଗୋଟେ ପାର୍ସଲ୍ ଆସିଛି। ପାର୍ସଲଟା କ'ଣ ସେଟା ଏତେ ବଡ଼ ଜିନିଷ କିଛି ନୁହେଁ, କିନ୍ତୁ ସୁମି କହୁଛି ନାଇଁ, ଏଇଟା ଆମେ ବ୍ଲଗ୍ରେ ଅନବକ୍ସିଂ କରିବା। ଏଇଟା କ'ଣ ତାର ଗୋଟେ ଛୋଟ ପିଲା, ଛୋଟ ବୁଦ୍ଧି, ହାଇଟ୍ ବି କମ୍, ସେଇ ହିସାବରେ ଗୋଟେ ଛୋଟ ଖୁସି। ଆଉ ମୁଁ କହିଲି ଠିକ୍ ଅଛି। ତ ଜିନିଷଟା କ'ଣ ଆସିଛି, ମୁଁ ଜିଓ ମାର୍ଟ ଏଇ ଯେଉଁ ଅଛି, ଜିଓ ମାର୍ଟ ଅଛି ଆମର ରିଲାଏନ୍ସର ହେଲା, ଜିଓ ମାର୍ଟରୁ ଗୋଟେ ଅଫର୍ ଚାଲିଥିଲା, ଡିନର୍ ସେଟ୍ ଗୋଟେ, ବେଶୀ ନାହିଁ, ଏଇଟା 17 ନା 18 ପିସ୍ ବାଲା ଡିନର୍ ସେଟ୍। ଆଉ ହଁ, କାଟ, କ'ଣ ତୁମର ଏକ୍ସାଇଟମେଣ୍ଟ ଦେଖ, ସେ ଗୋଟେ ଛୋଟିଆ ଜିନିଷ କାଟିବ ବୋଲି କି ଖୁସି ହେଲା। ତ ଏଇଟା ଅଫର୍ ଥିଲା 650 ନା 700 ଟଙ୍କା ପାଖାପାଖି ଅଫର୍ ଥିଲା, ସେ ବି ପୁଣି ବୋରୋସିଲ୍ କମ୍ପାନୀର ହେଲା। ଦେଖିପାରୁଛନ୍ତି ତ, ବୋରୋସିଲ୍ କମ୍ପାନୀର, ଆଉ 600 ସମଥିଙ୍ଗ ହେଲା। ତ ସେଇ ହିସାବରେ ଯେହେତୁ ଅଫର୍ ଭଲ ଥିଲା, ମୁଁ କହିଲି କିଣିଦେବା, କାରଣ ଆମର ଡିନର୍ ସେଟ୍ ଥିଲା, ସେ ବହୁତ ପୁରୁଣା ଥିଲା, ଖରାପ ହେଇଯାଇଥିଲା। ତ ସେଇଟାକୁ ସିଏ ଏବେ ଦେଖ ଅନବକ୍ସିଂ କରୁଛି ସୁମି। ମାନେ ଦେଖ, ମୁଁ କହିଲି ସାଙ୍ଗେ ସାଙ୍ଗେ ସିଏ କଲା, ବେକାରିଆ ଲୋକଟା ପୁରା। ତ ଏକ୍ସାଇଟମେଣ୍ଟ ସୁମି ସେମିତି ହେଉନି ଜମା।
ଆରେ ଏକ୍ସାଇଟମେଣ୍ଟ ନୁହେଁ, ବହୁତ ବେକାରିଆ ପ୍ୟାକେଜିଂ ହେଇଛି।
ବେକାରୀ, ସେ ସିକ୍ୟୋର ପ୍ୟାକେଜିଂ କରୁଛନ୍ତି, ବେକାରିଆ ପ୍ୟାକେଜିଂ କ'ଣ?
ଖୋଲିବାକୁ ଭାରି କଷ୍ଟ।
ବ୍ରାଣ୍ଡ ନାଁ ହେଉଛି ଲାରା, ଲାରା ଏଚ୍ ଲାଗିଛି। ତ ଏଇଟା ଗୋଟେ ବଢ଼ିଆ ଜିନିଷ ହେଲା, ଏଇ ଯେଉଁ ବୋରୋସିଲ୍ ଯେଉଁ ପ୍ରଡ଼କ୍ଟଟା, ତ ସବୁତିକ ହେଉଛି ମାଇକ୍ରୋୱେଭ୍ ସେଫ୍, ମାନେ ମାଇକ୍ରୋୱେଭ୍ରେ ବି ଆପଣମାନେ ଗରମ କରିବେ, ସେମିତି କିଛି ଅଲଗା କଣ୍ଟେନର ସେ କହିছে ଧାର ନଥିବ ଦେ ଛାଡ଼, ତୁ ଫିଟେଇ ପାରୁନୁ ଗୋଟେ କିଛି ନାହିଁ।
ଇଞ୍ଚିର ଦୋଷ ଅଛି।
ତ ଏଠି ଲେଖା ହେଇଛି 17 ପିସ୍ ବାଲା ଏଇଟା ମଡ଼େଲଟା। ଆଉ ଗୋଟେ 36 ବାଲା ଥିଲା, କିନ୍ତୁ 36 ଆମର ଏତେ ଦରକାର ନାହିଁ, ଆମ ଘରେ ତ ଲୋକ ସଂଖ୍ୟା କମ୍, ଏତେ ବଡ଼ଟା କାହିଁ ଆଣିବି? ତ ଏଇଟା ହିଁ ଅଫର୍ ଥିଲା ନା, ଆଉ 36 ବାଲାଟା ଅଫର୍ ବି ଏତେ ନଥିଲା। ଦେ ଦେ ଦେ, କହିଛି ଦେ। ସେଠି କାହିଁ କାଟୁଛୁ? ସେଠି କାହିଁ କାଟୁ? ତା ଧାଡ଼ଟା ସବୁ ବୁଝିଲୁ, ଦେଖିଲ, ତୁ କାଟି ଶିଖିଥିଲେ ସୁମି, ତମେ ସବୁ କାଟି ପାରିବ। ତମେ ତ ଦ।
ଏପାଖ କିଏ କାଟିବ?
କିଛି କାଟିବା ଦରକାର ନାହିଁ, ଦେଖିବୁ।
ଏପାଖ କିଏ କାଟିବ?
ଆରେ ରହରେ ଭାଇ।
ଏପାଖଟା ତ କାଟ। ହେଲା, ମୁଁ କାଟିଲି।
ଇସି, ଟୋଟାଲି କାଟିନି, କିଛି କରିନି, ଦେଖ ପବନ ମାରି ଦଉଛି। ଦେଖିଲ ପିସ୍ ଠିକ୍ ଠାକ୍ ଅଛି ନା ନାହିଁ? ହେଁ।
ବାଉଲ।
ହଁ, ସିଏ ବି ଚାରିଟା ଥିବ। ହଁ, ଟୋଟାଲ 17 ପିସ୍। ମୋ 17 ପିସ୍ ଅଧିକା ନଥିବ, ବ୍ୟସ୍ତ ଖୁସି ହେଇଯାଉନି, ତମ ଖୁସିରେ ଅଧିକା ଦେଇଥିବ। ମେନ୍ କଥା ହେଲା
ପ୍ଲେଟ୍ ଗୁଡ଼ା।
ଛୋଟ ପ୍ଲେଟ୍ କାହିଁ ଛୋଟ ପ୍ଲେଟ୍ ହବ?
ଭଲ ଭାରି ଅଛି।
ସୁମି, ବୋରୋସିଲ୍ ଏ ଭାଇ।
କିନ୍ତୁ ବହୁତ ଭାରି, ମାନେ ପୁରା ଭଲ କ୍ୱାଲିଟି ଅଛି।
ବୋରୋସିଲ୍ କିନ୍ତୁ ଯାହା ମୋତେ ବୋରୋସିଲ୍ ପ୍ରଡ଼କ୍ଟ ଗୁଡ଼ା ସବୁ ବଢ଼ିଆ ଲାଗେ ମାଇକ୍ରୋୱେଭ୍ରେ ମାନେ।
ଡିଜାଇନ ବି ଅଛି, ଭଲ ଲାଗିଲା ମତେ। I like.
ଆଉ ଗୋଟେ କଥା, ଏଇଟା ସ୍ପନ୍ସର ଫନ୍ସର କିଛି ନୁହେଁ ହେଲା। ତ ଲୋକମାନେ କେହି କମେଣ୍ଟ କରିନି ଏଇଟା କମ୍ପାନୀ କିଏ ଦେଇଛି। କମ୍ପାନୀ ନଗଦ ନାରାୟଣ ଦେଇକି ଭାଇ କିଣିଛି। ଏଇଟା ଦେଖିବ ତ ଜିଓର ହିଁ ଅଛି। ମାନେ ଏଇ ଜିନିଷ ଫ୍ଲିପକାର୍ଟ ଏତେ ମିଳୁଛି, ରେଟ୍ ଅଧିକ, କିନ୍ତୁ ଏଠି ଭଲ ନା ମାଇକ୍ରୋୱେଭ୍ ସେ ବୋଲି ମୁଁ କିଣିଲି, ନହେଲେ କିଣିନଥାନ୍ତି।
ନାଇଁ, ଭଲ, ମାନେ କ୍ୱାଲିଟି ଭଲ ଅଛି।
ହୁଁ, ଯାଅ ଖେଳ ଯାଅ, ତମ ଜିନିଷ ମିଳିଗଲା, ତମେ କଥା କୁହ।
ନାଇଁ, ତାକୁ ଦିଅନି ଜମା। ସେ ସୋଲ ଗୁଡାକ ଘରଟା
ଏ ହରେ ଭାଇ, ଏ ଭାଇ, ଉଠୁ ଉଠୁ, ଚାଲ ଛାଡ଼, ବହୁତ ହେଇଗଲା। ଫିଟେଇ ଖାଲି ଚେକ୍ ଚାକ୍ କରିଦିଅ, ସଇଲା ଆଉ।
ଗୋଟେ ଗୋଟେ ନ ଦେଖିଲେ।
ହଁ, ନାଇଁ, କିଛି ଭଙ୍ଗା ଭଙ୍ଗି ନଥିବ।
ଭଲ ଅଛି, ତଳେ ପେପର।
ଆଚ୍ଛା, ତଳେ ବି ଅଛି। ଚାଲୁ, ତ ଏହା ହେଲା କଥା, ଆଉ ତ କିଛି ନାହିଁ। ତ ପ୍ଲେଟ୍, ବଡ଼ ପ୍ଲେଟ୍ ଚାରିଟା, ହଁ, ବଡ଼ ପ୍ଲେଟ୍ ଚାରିଟା, ଛୋଟ ପ୍ଲେଟ୍ ଚାରିଟା, ଗୋଟେ କଣ୍ଟେନର୍ ଛୋଟିଆ ଗୋଟେ, ଆଉ ବାଉଲ ଆଠଟା। ଆଉ ଏତିକି ନ ଭାଇ, ଆମର ଏତିକି ବଢ଼ିଆ ନା, ବିରିୟାନୀ ପ୍ଲେଟ୍ ଗୋଟେ ହେଲେ ସଇଲା, ଚାଲୁ ଆଉ। ନା କ'ଣ କହୁଛ?
ନାଇଁ, ଠିକ ଅଛି।
କେବେଠୁ ସୁମି କହୁଥିଲା ଡିନର ସେଟ୍ ଆଣ, ଡିନର ସେଟ୍ ଆଣ। ମୁଁ ରୁହ, ଟିକେ ଭଲ ଅଫର୍ ମିଳିଲେ ଆଣିବା ନା ଆଉ। ତ ଏଇ ଅଫର୍ ଆଉ ନଥିବ, କାରଣ ଆମେ ସୁମି 3 ଦିନ ତଳେ ଅର୍ଡ଼ର କରିଥିଲୁ। 3 ଦିନ ତଳେ ଅର୍ଡ଼ର କରିଥିଲେ, ପରଦିନ ବି ଦେଖୁଥିଲି ଅଫର୍ ପଳେଇଥିଲା। ପୁଣି ଏଇଟା 1500 ନା 2000 ଟଙ୍କା MRP ହେଇଥିଲା, ମାନେ ରେଟ୍ ତା'ର। ଦେଖିକି ଆଉ ଫିଟା, ନହେଲେ ଭାଙ୍ଗିଯିବ ନହେଲେ। କ'ଣ ଅନେଉଛ କ'ଣ? ତମେ କ'ଣ ଖାଇବ ଆଜି? ହଁ, ତୁମ ଖାବ, इसमें ଖାବ ତୁମ।
ତା ସହିତ ବାଜିଯିବ।
ବାଜିଗଲେ ଫାଟିଯିବ ବା।
ଢୋ ହେଇଯିବ ତାକୁ।
ସବୁ ତ ମାଇକ୍ରୋୱେଭ୍ ସବୁ ଅଛି। ଚାଲ, ବଢ଼ିଆ ହେବ, ରହିବନି।
ଆଉ ଟିକେ ଗୋଲଟା ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ନାଇଁ, ଖାଇବା ପ୍ଲେଟ୍ ଭଳିଆ।
ଠିକ୍ ଅଛି ମ, ସେମିତି ତ ତମେ ତ ଥାଳି ଆମର ଷ୍ଟିଲ୍ ଥାଳି ବଢ଼ିଆ। ତମେ ଯେଉଁ କଥା କହୁନ, ଇଏ ଟିକେ ବଡ଼ ହେଲେ ତ କଂସାରେ ଧରି ଖାଉନ।
ଭଲ କ୍ୱାଲିଟି ଅଛି।
ବଢ଼ିଆ ଅଛି।
600 ଟଙ୍କା ତ ମାନେ
ଅଲଗା ପ୍ରକାର ହେଇଛି ନା ବୋରୋସିଲ୍ କମ୍ପାନୀ। ଏଇ ଜିନିଷ ଶୁଣି ବାଲିଯାତ୍ରାରେ କେତେ ପଇସା ନିଅନ୍ତି, ବହୁତ ପଇସା ନିଅନ୍ତି, ବାଲିଯାତ୍ରା କାଟନ୍ତିନି।
ବାଲିଯାତ୍ରାରେ ସେଟା ପ୍ଲାଷ୍ଟିକ ଆଣନ୍ତି।
ଦେ, ରଖିଦେ। ତ ବର୍ତ୍ତମାନ ଯେହେତୁ ମୁଥୁର ଅପରେସନ୍ ହେଇଥିଲା, ତାର ଗୋଟେ ମେଡ଼ିସିନ ଚାଲିଛି ହେଲା। ମେଡ଼ିସିନଟା ଭାରି ପିତା ମେଡ଼ିସିନ। ଏ ମେଡ଼ିସିନ ଦେଖିଲେ ମାନେ ସେ ଦୌଡ଼ିବ। ମୁଁ ଯେମିତି ମେଡ଼ିସିନ ଜରିଟା ଧଇଲି, ଦେଖୁଛି ସେ କ'ଣ ଦେଇ ବସିଛି, ଜମା ବାହାରୁନି। ଟାଉଟର ଦେଖୁଛ? ମୁଁ ତ ମେଡ଼ିସିନ ନେ। ତା ମୁହଁରେ ରାଗିକି ଅନେଇ ଦେଖୁଛ, ରାଗିକି ଅନେଇଛି। ନେ ମେଡ଼ିସିନ ନେ। ଆରେ ମୁଁ ତ ତାକୁ ଦଉଛି, ତୁ କାହିଁ ଏମିତି ହଉଛୁ? ତମେ ଖାଇବ? ହଁ, ପିତା ମେଡ଼ିସିନ ଦୌଡ଼ିବ ଏକାଥରେ। ମାନେ କେଡ଼େ ଛେରା, ମେଡ଼ିସିନ ପାଇଁ ସେ ସନ୍ଧିରେ ବସିଛି। ଆସିଲେ ମାନେ ମେଡ଼ିସିନ ଖୋଇଦେବି, ଇଆଡ଼େ ଡେଇବୁ ମାନେ ମେଡ଼ିସିନ ଖୋଇବି। ତାକୁ ମାଡ଼ି ବସିକି ଦେଖ, ଧର ଦେ। ସିଏ ତ ସୁମିତ ଏକଲା ପାରିବନି, ଆମେ ଦୁଇ ଜଣ ମିଶିକି ତ ମାଡ଼ି ବସି ଦଉ।
ମୋ ଛୁଆ ଭଲ ଖାଇଦବ, ଭଲରେ ଖାଇଦବ। ତୋ ମାସ ସେ ପାଟିରେ କାଢିଦବ।
ର ର ର, ଟିକେ ର। ତ ବ୍ଲଗ୍ଟା ବନ୍ଦ କରି ତାକୁ ଦେବାକୁ ପଡ଼ିବ, ନହେଲେ ସେ ଜମା ଖାଇବନି। ର ର ସୁମି, ର ସୁମି ର, ତୁ ଦେନି, ପକେଇଦେବ, ମେଡ଼ିସିନ ନଷ୍ଟ ହେବ, ର। ଓକେ, ତ ଆପଣ ଦେଖିଲେ ମୁଥୁ ଭାଇ ଏମିତି ହଇରାଣ କରେ ନା, ନିଜେ ମେଡ଼ିସିନ ଖାଇ ଅଲଗା ଜିନିଷ ଯାହା ଦେବ ଖାଇଦେବ, କିନ୍ତୁ ମେଡ଼ିସିନ ପ୍ରାଣେ ଭୟ। ମଝିରେ ଯେତେବେଳେ ତାର ଇଞ୍ଜେକ୍ସନ୍ ଚାଲୁଥିଲା, ଇଞ୍ଜେକ୍ସନ୍ ଯେଉଁ ଭାଇ ଆସନ୍ତି ଦେବା ପାଇଁ, ତାକୁ ଦେଖିବ ମାନେ ସିଧା ଯାଇକି ସେ ସନ୍ଧିରେ ପଶିବ। ତ ଏମିତି ଭାରି ହଇରାଣ କରେ। ତା ପାଇଁ ଇଞ୍ଜେକ୍ସନ୍ ହେଇଥିପାଇଁ ଆମେ ମେଡ଼ିସିନକୁ କନଭର୍ଟ କଲୁ ଯେ ସାର୍, ଇଞ୍ଜେକ୍ସନ୍ ନେବା ପାଇଁ ଅସୁବିଧା କରୁଛି, ଆପଣ ମେଡ଼ିସିନ ଦିଅନ୍ତୁ। ତ ମେଡ଼ିସିନ ନେଲା ପରେ ତା ଯେଉଁ ସିଲେଇଟା ଷ୍ଟିଚ୍ଟା ଧୀରେ ଧୀରେ ଶୁଖୁଛି। ଆଉ ତ ଏହା ଥିଲା ଆମର ଆଜିର କଥା।
ତ ଆପଣ ଆଜିର ବ୍ଲଗ୍ଟି ଦେଖିଲେ, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you in the next vlog. Till then, take care, bye.
ଗୋରି ନାଚ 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 ନାଚ।